ଦର୍ଶକ ବନ୍ଧୁ, ଗୋଟେ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମର କାର୍ଯ୍ୟକ୍ରମ ଯାହାକୁ ଆପଣମାନେ ସବୁବେଳେ ଭଲ ପାଇବା ଦେଇଛନ୍ତି, କାର୍ଯ୍ୟକ୍ରମର ନାଁ ହେଲା ଜ୍ଞାନ ଗୁରୁ ସିଜନ୍ 2। ଆପଣମାନେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ଗୋଟେ କୋଶ୍ଚିନ୍ର ଶେଷ ପର୍ଯ୍ୟାୟରୁ ଆମେମାନେ ବ୍ରେକ୍ ନେଇଥିଲୁ, ବ୍ରେକ୍ ନାହିଁ, ଆମେମାନେ ଅଧ୍ୟାୟକୁ ଶେଷ କରିଥିଲୁ। ସମୟ ଆମକୁ ସୁଯୋଗ ଆଉ ଦେଇନଥିଲା ଆଗକୁ ବଢ଼ିବା ପାଇଁ। ସେଇ କଥାରୁ ଏ ଏପିସୋଡ଼ରେ, ଏ ଅଧ୍ୟାୟରେ ଆମେ ଆଗକୁ ବଢ଼ିବୁ। ଆମ ସହିତ ଖେଳୁଛନ୍ତି, ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ, ଦେବଦାସ ଭାଇ, ଯିଏକି ଆସିଛନ୍ତି କେନ୍ଦ୍ରାପଡ଼ାରୁ, ଏବଂ ଆମ ସହିତ ଅଛନ୍ତି ଲିପ୍ସା ଶତପଥୀ, ସିଏ ଆସିଛନ୍ତି ଭୁବନେଶ୍ୱରରୁ। ଦୁଇ ଜଣ ଯାକ ବହୁତ ସୁନ୍ଦର ଖେଳୁଛନ୍ତି। ଦେବଦାସ ଭାଇ ଶେଷ ପ୍ରଶ୍ନର ଉତ୍ତର ଦେଇଥିଲେ। ସେ ପ୍ରଶ୍ନ ଥିଲା, କେଉଁ କୀଟ ପଥର କାଟିପାରେ? ତାର ଉତ୍ତର ସିଏ ଦେଇଥିଲେ, ସିଏ ହେଉଛି ଉତ୍ତର ଦେଇଥିଲେ ବଜ୍ର କୀଟ। ତାର ଅପସନ୍ ଗୁଡ଼ିକ ବି ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି। ଅପସନ୍ ଆମେ ଦେଇଥିଲୁ ବଜ୍ରକୀଟ, ଗଣ୍ଡକୀଟ, କୁମ୍ଭକୀଟ, ବ୍ରହ୍ମକୀଟ। ତା ଭିତରୁ ସେ ଉତ୍ତର ଦେଇଥିଲେ ବଜ୍ରକୀଟ। ତ ଏଇ ଜାଗାରେ ଆମକୁ ଆଉ ସମୟ ଆଉ ଆଗକୁ ବଢ଼େଇବା ପାଇଁ ଦେଇନଥିଲା। ଏଇ ଜାଗାରୁ ଆମର ଅଧ୍ୟାୟ ଶେଷ ହେଇଥିଲା। ଏଇଠୁ ଆମେ ଅଧ୍ୟାୟକୁ ଆରମ୍ଭ କରିବୁ ଆପଣ ଦୁଇ ଜଣଙ୍କ ସହିତ। ତେଣୁ ଆପଣ ଅପେକ୍ଷା କରିଥିବେ ଉତ୍ତରଟି ଠିକ୍ ନା ନାହିଁ, ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ଥିବ। କିନ୍ତୁ ଉତ୍ତର ସହିତ ଆପଣ ଯେମିତି ବ୍ୟାଖ୍ୟା କଲେ, ମୋତେ ତ ଲାଗିଲା ଯେ ଉତ୍ତରଟି ବୋଧହୁଏ ଠିକ୍ ହେଇଥାଇପାରେ। ଆଉ ଯେତେବେଳେ ମୁଁ ଲିପ୍ସା ମ୍ୟାଡ଼ାମଙ୍କ ପାଖକୁ ଆସି, ଲିପ୍ସା ମ୍ୟାଡ଼ାମ ମଧ୍ୟ କହିଲେ ଯେ ମୁଁ ବି ଜାଣିପାରୁନି। ତେଣୁ ଯେତେବେଳେ ଦେବଦାସ ଭାଇ ଆପଣଙ୍କ ପାଖରେ ଏତେ ତଥ୍ୟ ଅଛି, ତାହେଲେ ମୁଁ ତ କହିବି ଉତ୍ତରଟି ଠିକ୍ ଉତ୍ତର। ବାহ ବାହ ବାହ ଦେବଦାସ ଭାଇ, ଆପଣମାନେ ରଫତାର ଆପଣଙ୍କ ବଢ଼ିବା ଆରମ୍ଭ ହେଲାଣି। ସୁନ୍ଦର ଭାବରେ ଖେଳୁଛନ୍ତି। ଦୁଇଟି ଆନ୍ସର ଆପଣ ଠିକ୍ ଦେଇଦେଇଛନ୍ତି। ତୃତୀୟ ଉତ୍ତର ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଆଣିକି ଦବ ଆଧ୍ୟାତ୍ମିକ ବହିର ଉପହାର। ଦେବଦାସ ଭାଇ, ଆପଣଙ୍କ ସହିତ ଆମେ ଖେଳ ଆଗକୁ ବଢ଼େଇବା। ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନ, ସିଧାସଳଖ ପ୍ରଶ୍ନ, ଆପଣଙ୍କୁ ଆଣିକି ଦେବ ଆଧ୍ୟାତ୍ମିକ ବହିର ପୁରସ୍କାର। ତେଣୁ ଆପଣଙ୍କର ତୃତୀୟ ପ୍ରଶ୍ନ ହେଲା, ବାଳି ଓ ସୁଗ୍ରୀବଙ୍କ ମାତାଙ୍କ ନାମ କ'ଣ? ଋଷରାଜ, ରୁକ୍ଷରାଜ, ରୁକ୍ରାଜ, ରୁକ୍ଷସରାଜ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ପ୍ରଶ୍ନଟି ଆଉଥରେ ପଢ଼ି ଦେଉଛି, ବାଳି ଓ ସୁଗ୍ରୀବଙ୍କ ମାତାଙ୍କ ନାମ କ'ଣ? ଋଷରାଜ, ରୁକ୍ଷରାଜ, ରୁକ୍ରାଜ, ରୁକ୍ଷସରାଜ।
ରୁକ୍ଷରାଜ।
ଲକ୍ କରିଦେବା, ସମୟ ଗଡ଼ି ଯାଉଛି।
ରୁକ୍ଷରାଜ।
ରୁକ୍ଷରାଜ ଲକ୍ କରିଦେଲି, ଲକ୍ କରିଦେଲି, ଲକ୍ କରିଦେଲି। ଡାଉଟ୍ରେ ଟିକେ କହିଦେଲେ ବୋଧେ, ନାଇଁ କି? ବେଳେବେଳେ ଡାଉଟ୍ ଲାଗିଯାଏ, ବେଳେବେଳେ ଲାଗେନି। ଯଦି ଭାଗ୍ୟ ଠିକ୍ ଥିବ ତାହେଲେ ଲାଗିଯାଏ।
ଲାଗିଯାଏ।
ଏ ଉତ୍ତରଟି କ'ଣ କରିବା, କ'ଣ କରିବା? ଉତ୍ତରଟି, ଏ ଉତ୍ତରଟି, ଏ ଉତ୍ତରଟି ଠିକ୍ ଉତ୍ତର। ବେଳେବେଳେ ଗେସ୍ ବି ଲାଗିଯାଏ, ଯେତେବେଳେ ଭାଗ୍ୟ ପୁରା ଟାଣ ଥିବ ସେତେବେଳେ ଲାଗିଯିବ। ଏତେ ବଢ଼ିଆ ଉତ୍ତରଟି, ଏଇ ଯେଉଁ ସମୟରେ ଆମେ ଆପଣ ଗେସ୍ କଲେ ଉତ୍ତରଟି ଠିକ୍ ହେଲା, ମାନେ ଆପଣ ଆଧ୍ୟାତ୍ମିକ ବହି ଉପହାର ପାଇଗଲେ।
ହଁ, ସେତିକି ଦରକାର ଥିଲା।
ସବୁଠୁ ବଡ଼ କଥା। ସେତିକି ଦରକାର ଥିଲା। ନାଇଁ ନାଇଁ, ଆଗକୁ ମଧ୍ୟ ବଢ଼ିବେ। ପଞ୍ଚମ ଉତ୍ତର ମଧ୍ୟ ଠିକ୍ ଦେଇକି ଆପଣ ଜ୍ଞାନଗୁରୁର ଉପାଧି ପାଇପାରିବେ। ହଁ, ବଢ଼ିଆ ଗେମ୍ଟା, ବଢ଼ିଆ ଲାଗୁଛି, ଖେଳ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଖେଳ ଅଛି। ମୋର ତ ଆଶା ଆହୁରି ବଢ଼ିଲାଣି, ବୁଝିପାରିଲେ?
ମୋ ଡାକ ନାମ ବି ହାପି।
ହାପି?
ଆଜ୍ଞା।
ଏ ଭାଇରେ, କି କଥା, କି ଖୁସି! ସବୁବେଳେ ତ ଆମେ ଖୁସିରେ ରହିବା, ଏଇଟା ହେଉଛି ଆମ ପରମ କଥା। ଆଉ ତେଣୁ ଚତୁର୍ଥ ପ୍ରଶ୍ନ କଷ୍ଟିଆ ହେଇପାରେ, ଯଦି ଉତ୍ତର ଆପଣ ଜାଣିଥିବେ ତାହେଲେ ସୁଜା ଲାଗିବ। ତେଣୁ ଚତୁର୍ଥ ପ୍ରଶ୍ନ ପଚାରିବା ପୂର୍ବରୁ ପଚାରିଦେବା, ଘରେ କେଉଁମାନେ ସମସ୍ତେ ଅଛନ୍ତି ଘରେ?
ଘରେ ବୋଉ ଅଛି। ମୁଁ ଅଛି, ତିନି ଭଉଣୀ ଥିଲେ।
ଆପଣ ଆଉ ନଥାନ୍ତେ କି?
ତିନି ଭଉଣୀ ଥିଲେ, ତିନି ଭଉଣୀଙ୍କର ସବୁ ବାହାଘର ହେଇଯାଇଛି। ଘରେ ବୋଉ, ମୁଁ ତ ବାହାରେ ରହୁଥିଲି, ୱାର୍କ ଫ୍ରମ୍ ହୋମ୍ରେ ଘରେ ବର୍ତ୍ତମାନ ଅଛି।
ଆଚ୍ଛା। ଘରେ ପ୍ରେସର ଟିକେ ହଉଥିବ, ଭଉଣୀମାନେ ବି ପ୍ରେସର ଦଉଥିବେ।
ନିଶ୍ଚିତ, ନିଶ୍ଚିତ, ସବୁ କାମ କରିବାକୁ ପଡ଼ିବ, ଦେଖିବାକୁ ପଡ଼େ କାମ। ଅବଶ୍ୟ ଫିଜିକାଲି ଲେବର କିଛି କରିବାକୁ ପଡ଼େ ନା, ମେଣ୍ଟାଲି ସବୁ କାମ କରିବାକୁ ପଡ଼ିବ।
ବାପା?
ବାପା ନାହାନ୍ତି।
କେବେଠୁ ଗଲେ?
ବହୁତ ଦିନ ହେଇଗଲା।
ବହୁତ ଦିନ ହେଲାଣି, ଛୁଆ ଥିଲାବେଳେ?
ବାପା ଯିବାର 4 ମାସ ପରେ ମୋର ଜନ୍ମ।
ବାପା ଯିବାର 4 ମାସ ପରେ?
ମୋର ଜନ୍ମ।
ଆଚ୍ଛା, ଓ ତେଣୁ ବାପାଙ୍କୁ ଆପଣ ଦେଖିନାହାନ୍ତି ଜନ୍ମରୁ, ଯାହା ଫଟୋ ଦେଖିଥିବେ। ଓଃ, ଭଉଣୀମାନେ କ'ଣ ବଡ଼ ସମସ୍ତେ?
ହଁ, ସମସ୍ତେ ବଡ଼, ମୁଁ ସାନ।
ଓ, ସାନ। କେତେ କଷ୍ଟ ଥିଲା ମାନେ ସ୍କୁଲରେ ଯିବା ଏବଂ ସମସ୍ତେ ସବୁ ଯେମିତି ଆମେ ପଚାରିଲୁ ସେମିତି ତ ସମସ୍ତେ, ଯେହେତୁ ବାପା ମାଆଙ୍କ ସଂସାର ଦେଇକି ଆମେମାନେ ଆସିଥାଉ, ସମସ୍ତେ ସ୍କୁଲ ବେଳଠୁ ପିଲା ପଚାରୁଥିବେ।
ନିଶ୍ଚିତ।
ଆରେ ବାପା।
ଘର ପାଖରେ ସ୍କୁଲ ଥିଲା, ପ୍ରାୟତଃ ସମସ୍ତେ ଜାଣିଥାନ୍ତି, କିନ୍ତୁ କେହି ମନକୁ କଷ୍ଟ ଆସିଲା ଭଳିଆ କେହି ପଚାରନ୍ତିନି। କଲେଜ ଲାଇଫରେ ଥିଲା।
କେତେ ଫିଲ୍ ଲାଗେ ବାପାଙ୍କର ଅଭାବଟା, କେତେ ଫିଲ୍ କରିଛନ୍ତି ଆପଣ ଜୀବନରେ?
ଫିଲ୍ଟା ଆଉ ମୁଁ କରିପାରେ ନା, ବୋଉ ତ ସବୁ ମ୍ୟାନେଜ କରିଥାଏ। ସେଇଟା ମୁଁ କିଛି ଫିଲ୍ କରିପାରେ ନା, କରିନଥିଲି। ପ୍ରଥମେ ତ ଜାଣିନଥିଲି ନା, ଜାଣିଥିଲେ କିଛି ଫିଲ୍ ହେଇଥାନ୍ତା।
ହଁ, ବଡ଼ ଭଉଣୀ କେତେ ବୟସର ହେଇଥିଲେ ବାପା ଗଲା ବେଳକୁ?
ବଡ଼ ଭଉଣୀ 10th ପରୀକ୍ଷା ଚାଲିଥାଏ ତା ସେଇ ସମୟରେ। ତାପରେ ମଝିଆ ଭଉଣୀର ସେଭେନ୍ଥ, ଆଉ ତାପରେ 3 ନମ୍ବର ଭଉଣୀ ମାନେ ଫିଫ୍ଥ କି ଫୋର୍ ଏମିତି ଥିବ ମନେ।
ଛୋଟବେଳେ ଦେଖନ୍ତୁ, ମୁଁ କହିବାର କଥା ହେଲା, ଛୋଟବେଳେ ଅନ୍ୟମାନେ ତାଙ୍କ ବାପାଙ୍କ ସହିତ ଖେଳିବାର ଦେଖିଲେ ତ କେବେ ନା କେବେ ତ ଲାଗୁଥିବ।
ହଁ, ସେମିତି ଲାଗିବ, ନିଶ୍ଚିତ ଲାଗିବନି କେମିତି, ନିଶ୍ଚିତ ଲାଗିବ।
ସବୁବେଳେ ବାପାଙ୍କ କଥା ହେଉଛି ନିଆରା, ତାଙ୍କର ହାତ ଧରି ଆମେ ଚାଲୁ, ଯେଉଁ କଥାଟା ଆମ ଦରକାର ପଡ଼ିଥାଏ ଆମେ ମାଆଙ୍କ ଦ୍ୱାରା କହିଥାଉ ବା ବାପାଙ୍କୁ ସିଧାସଳଖ କହିଥାଉ। ଠିକ୍ କଥା। ତେଣୁ ନିଶ୍ଚିତ ଭାବରେ ଆମେ କଥାକୁ ଆଗକୁ ବଢ଼େଇବା ଏବଂ ଯେପରି ଭାବରେ ଆପଣ ଆସିଛନ୍ତି ଏପର୍ଯ୍ୟନ୍ତ, ଏବେ ସମୟ ଆସିଯାଇଛି ଆପଣଙ୍କ ମାଆଙ୍କର ବୋଝକୁ ହାଲକା କରିବାର। ତେଣୁ ମୁଁ ଯାହା କହୁଛି ବୁଝିପାରୁଥିବେ, ପାର ଦରକାର। ତେଣୁ ଚତୁର୍ଥ ପ୍ରଶ୍ନ ସିଧାସଳଖ ଆପଣଙ୍କ ପାଖକୁ ଯିବି। ଚତୁର୍ଥ ପ୍ରଶ୍ନଟି ହେଲା, ଗୀତାରେ କେଉଁ ଅଧ୍ୟାୟରେ ଅକ୍ଷର ବ୍ରହ୍ମ ଯୋଗ ବିଷୟରେ କୁହାଯାଇଅଛି? ଅପସନ୍ ଗୁଡ଼ିକ ହେଲା ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଗୀତାର କେଉଁ ଅଧ୍ୟାୟରେ ଅକ୍ଷର ବ୍ରହ୍ମ ଯୋଗ ବିଷୟରେ କୁହାଯାଇଛି? ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ।
ଅଷ୍ଟମ।
ଅଷ୍ଟମ ଠିକ୍ ନା ଭୁଲ? ଆପଣ ପାଟି ଖୋଲିବେନି, ହଁ କି ନାହିଁ କହିବେନି। ହଁ, ଆ ଭିତରେ ସମୟ ହେଇଯାଉଛି, ମୁଁ କ'ଣ କରିବି? ଲକ୍ କରିଦେବି?
ଲକ୍ କରିଦିଅ।
ଲକ୍ କରିଦେବି। ଲକ୍ କରିଦେଲି। ମୁଁ ଏବେ ଲିପ୍ସା ମ୍ୟାଡ଼ାମ ପାଖକୁ ଆସିବା। ଲିପ୍ସା ମ୍ୟାଡ଼ାମ।
ଆଜ୍ଞା।
ହଁ କି ନାହିଁ ଆପଣ କହିପାରିବେ, ଏ ଉତ୍ତର ଯେଉଁଟା ଦେବଦାସ ଭାଇ ଦେଲେ, ଇଏ ଉତ୍ତର ଠିକ୍ ନା ଭୁଲ? ଆପଣ ବି ଡାଉଟ୍ରେ ଅଛନ୍ତି?
ଡାଉଟ୍ରେ ଅଛି।
ଆପଣଙ୍କ ହସ କହିଦେଉଛି, ମାନେ ଆପଣଙ୍କର ଗୋଟେ ବଢ଼ିଆ ସ୍ମାଇଲ୍ଟେ ଅଛି, ବହୁତ ମାନେ ଖୁସି, ମାନେ ଓପନ୍ ସ୍ମାଇଲ୍ ଆକୁ କୁହାଯାଏ।
ଆଜ୍ଞା।
ବ୍ରାଇଟ୍ ସ୍ମାଇଲ୍, ବହୁତ ବଢ଼ିଆ। ସେମିତି ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଏମିତି ଖେଳ ଆସିବ ଯିବ, ସେଥିରେ କୌଣସି କଥା ନାହିଁ, କିନ୍ତୁ ଆମେମାନେ ସବୁବେଳେ ଖୁସିରେ ରହିବା, ସେଇଟା ହେଉଛି ବଡ଼ କଥା, ଭଗବାନଙ୍କ ଆଶୀର୍ବାଦ। ତେଣୁ ଆମେ ପୁଣି ଚାଲି ଆସିବା ଦେବଦାସ ଭାଇଙ୍କ ପାଖକୁ। ଦେବଦାସ ଭାଇ, ଆପଣଙ୍କ ପ୍ରଶ୍ନ ଥିଲା, ଗୀତାରେ କେଉଁ ଅଧ୍ୟାୟରେ ଅକ୍ଷର ବ୍ରହ୍ମ ଯୋଗ ବିଷୟରେ କୁହାଯାଇଅଛି? ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ। ଆପଣଙ୍କ ଉତ୍ତର ରହିଲା ଅଷ୍ଟମ। ଏଥର ବି ଆପଣ ଗେସ୍ କରି କହୁଛନ୍ତି, ବେଳେବେଳେ ଉତ୍ତର ଠିକ୍ ହେବ, ବେଳେବେଳେ ଭୁଲ ହେବ। ଯଦି ଭାଗ୍ୟ ସାଥ ଦେବ, ତାହେଲେ ଆପଣ ଯେତେ ଥର ଗେସ୍ କରି କହିବେ ସେତେ ଥର ଆପଣ ଠିକ୍ କରି ଚାଲୁଥିବେ। ତେଣୁ ନିଶ୍ଚିନ୍ତ ଭାବରେ ଏ ଉତ୍ତରଟି ଆପଣଙ୍କର ଠିକ୍ କହିଛନ୍ତି। ବାহ ଦେବଦାସ ଭାଇ!
ଆଜ୍ଞା।
ବଢ଼ିଆ, ଚତୁର୍ଥ ପ୍ରଶ୍ନ ବି ଆପଣ ଉତ୍ତୀର୍ଣ୍ଣ ହେଇଗଲେ।
ଆଜ୍ଞା।
ଏବେ ଯେଉଁ ପ୍ରଶ୍ନ ପଚରାଯିବ, ପ୍ରଶ୍ନ ପଚରାଯିବନି, ଗୋଟେ ସୁନ୍ଦର ଗୀତଟେ ଶୁଣାଯିବ। ଗୀତ ମାନେ ଆଧ୍ୟାତ୍ମିକ ଗୀତ, ପୁରୁଣା ରଚନା ଗୀତ, ସେଇ ଗୀତ ଆପଣଙ୍କୁ ଶୁଣାଯିବ।
ସେ ଗୀତର ରଚୟିତା କିଏ, ସେ ବିଷୟରେ ଆପଣ କହିବା ପାଇଁ ପଡ଼ିବ। ଅପସନ୍ ଆମେ ଦେବୁ।
ଆଜ୍ଞା।
ସେ ଡର ମଧ୍ୟ ଆପଣଙ୍କ ପାଖରେ ନାହିଁ। ଆମେ ଅପସନ୍ ଦେବୁ, ଅପସନ୍ ଭିତରେ ଗୋଟିଏ ଉତ୍ତର ଠିକ୍ ଥିବ, ଆଉ ସମସ୍ତେ ଭୁଲ ଥିବେ। ଠିକ୍ ଅଛି, ମୁଁ କ୍ରିଉ ମେମ୍ବରକୁ ଅନୁରୋଧ କରିବି ସେମାନେ ଗୀତ ବଜାନ୍ତୁ।
ହେ ବୃନ୍ଦାବନ ବିହାରୀ, ହେ ବୃନ୍ଦାବନ ବିହାରୀ, ହେ ବୃନ୍ଦାବନ ବିହାରୀ, ହେ ବୃନ୍ଦାବନ ବିହାରୀ, ମୁରଲୀଧାରୀ ଘେନ ମୋର ଏ ଗୁହାରି, ମୁରଲୀଧାରୀ ଘେନ ମୋର ଏ ଗୁହାରି, ନନ୍ଦ ଆନନ୍ଦକାରୀ, ମଧୁର ଧର ସୌରୀ, କନ୍ଦର୍ପ ବୃନ୍ଦ ସୁନ୍ଦର ତନୁ ଶ୍ରୀହରି, ହେ ବୃନ୍ଦାବନ ବିହାରୀ, ହେ ବୃନ୍ଦାବନ ବିହାରୀ।
ଦେବଦାସ ଭାଇ।
ଆଜ୍ଞା।
ଗୀତଟା ତ ଶୁଣିଲେ, ଏ ବୃନ୍ଦାବନ ବିହାରୀ ମୁରଲୀଧାରୀ ଘେନ ମୋର ଏ ଗୁହାରି, ୟାର ରଚୟିତା କିଏ ସେ କଥାଟିକୁ ଆପଣଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। ଅପସନ୍ ଗୁଡ଼ିକ ହେଲା ଗୌରହରି, ସାଲବେଗ, ହନୁମାନ ରାୟଗୁରୁ, ବନମାଳୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଆଉ ଥରେ।
ଆଉ ଥରେ ଅପସନ୍ ଗୁଡ଼ିକ କହିଦେଉଛି, ଗୌରହରି, ଭକ୍ତ ସାଲବେଗ, ହନୁମାନ ରାୟଗୁରୁ, ବନମାଳୀ।
ବନମାଳୀ।
ବନମାଳୀ, ବନମାଳୀ, ବନମାଳୀ। ଆଚ୍ଛା, ଲକ୍ କରିଦେବା ତାହେଲେ। ଲକ୍ କରିଦେଲି, ଲକ୍ କରିଦେଲି। ଏବେ ଲକ୍ କରିକି ଆମେ ଲିପ୍ସା ଶତପଥୀଙ୍କ ପାଖକୁ ଆସିବା। ଲିପ୍ସା ଶତପଥୀ।
ଆଜ୍ଞା।
ଯେହେତୁ ଏଟା ଶେଷ ପ୍ରଶ୍ନ, ଆପଣଙ୍କୁ ଆଉ ମୁଣ୍ଡ ହଲାଇବା ପାଇଁ କହିବିନି, ଆପଣଙ୍କୁ ଉତ୍ତର ଦେବା ପାଇଁ କହିବି।
ଆଜ୍ଞା।
ଆପଣ ଯଦି ଉତ୍ତର ଠିକ୍ ଦେଇଦେବେ ତାହେଲେ ଆପଣଙ୍କ ସହିତ ଖେଳ ଆଗକୁ ବଢ଼ିବ।
ଆଜ୍ଞା।
ଉତ୍ତର ଭୁଲ ଦେଇଦେଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ତେଣୁ ଆପଣଙ୍କୁ ଅପସନ୍ ଆଉ ଥରେ କହିଦେବି।
ଆଜ୍ଞା।
ଗୀତ ତ ଶୁଣିଛନ୍ତି।
ଆଜ୍ଞା।
ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ଗୌରହରି, ସାଲବେଗ, ହନୁମାନ ରାୟଗୁରୁ ଏବଂ ବନମାଳୀ।
ଗୌରହରି।
ଆପଣଙ୍କ ଉତ୍ତରକୁ ମୁଁ ଲକ୍ କରିଦେଲି। ଦେବଦାସ ଭାଇ, ଆପଣଙ୍କ ଉତ୍ତର ଥିଲା ବନମାଳୀ। ଲିପ୍ସା ଶତପଥୀ, ଆପଣଙ୍କ ଉତ୍ତର ଥିଲା ଗୌରହରି। ଏଇଟା ଗୋଟେ ବଢ଼ିଆ କମ୍ପିଟିସନ୍ ମୋଡ଼ରେ ଆସିଯାଇଛି କଥାଟା, ତେଣୁ ଏ କଥାକୁ ଆମେ ଅପେକ୍ଷା କରିବା। ମୁଁ ପ୍ରଥମେ ଦେବଦାସ ଭାଇଙ୍କ ପାଖକୁ ଯିବି। ଦେବଦାସ ଭାଇ, ଆପଣ ଯେଉଁ ବନମାଳୀ ଉତ୍ତରଟି ଦେଇଛନ୍ତି ଏହା ସମ୍ପୂର୍ଣ୍ଣ ଭୁଲ ଉତ୍ତର। ଏବେ ଆମେ ଆସିଯିବୁ ଲିପ୍ସା ଶତପଥୀଙ୍କ ପାଖକୁ। ଏବେ ଦେବଦାସ ଭାଇ, ଲିପ୍ସା ଶତପଥୀଙ୍କ ପାଇଁ, ଲିପ୍ସା ଭଉଣୀଙ୍କ ପାଇଁ ଆପଣ ପ୍ରାର୍ଥନା କରନ୍ତୁ, କାରଣ ସିଏ ଜିତିଲେ ଖେଳ ଆପଣ ଦୁଇ ଜଣ ଆଗକୁ ବଢ଼ିବେ। ତେଣୁ ଆପଣ ପ୍ରାର୍ଥନା ସରିଲା?
ଆଜ୍ଞା।
ସରିଗଲା ତ?
ହଁ।
ପୂଜା ପାଠ ସରିଗଲା?
ଆଜ୍ଞା।
ଆପଣ ପୂଜା ପାଠ ସରିଗଲା?
ଆଜ୍ଞା।
ପୂଜା ସରିଗଲା ତ? ଆପଣ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି ତ?
ଆଜ୍ଞା।
ଆପଣଙ୍କ ଉତ୍ତର, ଦୁଃଖର ସହିତ କହିବି, ଆପଣଙ୍କ ଉତ୍ତର ବି ଭୁଲ ଉତ୍ତର। ଦୁଇ ଜଣଙ୍କ ଉତ୍ତର ଭୁଲ, ତେଣୁ ଆପଣ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ିକି ଯିବା ପାଇଁ ପଡ଼ିବ। ତେଣୁ ଅନୁରୋଧ କରିବି ଆପଣ ମଞ୍ଚ ଆଗକୁ ଆସନ୍ତୁ ଏବଂ ମଞ୍ଚ ଆଗକୁ ଆସିବା ପୂର୍ବରୁ ମୁଁ ଠିକ୍ ଉତ୍ତରଟି କହିଦେଉଛି। ଠିକ୍ ଉତ୍ତରଟି ହେଲା ହନୁମାନ ରାୟଗୁରୁ। ଠିକ୍ ଅଛି, ଆପଣମାନଙ୍କୁ ଅନୁରୋଧ କରିବି ଆପଣମାନେ ମଞ୍ଚ ଉପରକୁ ଆସନ୍ତୁ ଏବଂ ଗୁରୁଦେବକୁ ଅନୁରୋଧ କରିବି ମଞ୍ଚକୁ ଆସନ୍ତୁ। ଯେହେତୁ ଦେବଦାସ ଭାଇ, ଦେବଦାସ ଷଡ଼ଙ୍ଗୀ ଚାରୋଟି ଉତ୍ତର ଠିକ୍ ଦେଇଥିଲେ, ଆମର ନିୟମ ଅନୁସାରେ ତିନୋଟି ଉତ୍ତର ଠିକ୍ ଦେଲେ ତାଙ୍କୁ ମିଳିବ ଆଧ୍ୟାତ୍ମିକ ବହିର ଉପହାର। ତେଣୁ ମୁଁ ଅନୁରୋଧ କରିବି ଦେବଦାସ ଭାଇଙ୍କୁ, ସିଏ ଆସି ଗୁରୁଦେବଙ୍କ ଠାରୁ ଏ ଆଧ୍ୟାତ୍ମିକ ବହିର ଉପହାର ଗ୍ରହଣ କରନ୍ତୁ।
ଯେଉଁ ଶେଷ ଗୀତଟି ବୃନ୍ଦାବନ ବିହାରୀ ବୋଲି ଆମେ ଶୁଣିଲେ, ସେ ଗୀତଟିର ରଚୟିତା ଯେଉଁ ହନୁମାନ ରାୟଗୁରୁ, ସେ ହନୁମାନ ରାୟଗୁରୁ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ଧରାକୋଟ ବୋଲି ଗୋଟେ ରାଜ୍ୟ ଅଛି, ସେ ରାଜ୍ୟ ଅନ୍ତର୍ଗତ ଜଣେ କବି। ଆଉ ତାଙ୍କ ଘର ହେଉଛି ପିତ୍ତଳ ବୋଲି ଗୋଟେ ଜାଗା ଅଛି ହିଞ୍ଜିଳିକାଟୁ ପାଖରେ।
ସେ ପିତ୍ତଳର ବ୍ରାହ୍ମଣ ଛାଇରେ ସେ ଜନ୍ମ ହେଇଥିଲେ ଆଉ ଊନବିଂଶ ଶତାବ୍ଦୀର କବି ସିଏ। ଊନବିଂଶ ଶତାବ୍ଦୀ ମାନେ 200 ବର୍ଷ ପାଖାପାଖି ପୁରୁଣା ହେଇଗଲା। ସେ ବହୁତ ରଚନା ଏଭଳି କୃଷ୍ଣ ଭକ୍ତି ସମ୍ବଳିତ ଅନେକ ରଚନା ଲେଖିଥିଲେ, ତା ଭିତରୁ ଏଇଟା ଗୋଟିଏ। ଆଉ ତେଣୁ ଏ ପ୍ରଶ୍ନଟି କଷ୍ଟ ପ୍ରଶ୍ନ, ଏଇଟା ସାଧାରଣତଃ ଦେଇପାରିବେନି ଅନେକ। ତେଣୁ ତାଙ୍କ ପାଇଁ ଏ ପ୍ରଶ୍ନ ପଡ଼ିଗଲା, ସେ ଉତ୍ତର ଦେଇପାରିଲେନି। ତେବେ ଯାହୁ, ଆମର ଶ୍ରଦ୍ଧା ଆପଣଙ୍କ ପାଇଁ ରହିଛି।
ଖେଳ ମଧ୍ୟ ବହୁତ ସୁନ୍ଦର ଖେଳ ହେଲା। ଦୁଇ ଜଣ ଯାକ ଏତେ ବଢ଼ିଆ ଖେଳିଲେ। ପୂର୍ବ ଅଧ୍ୟାୟରେ ମଧ୍ୟ ଖେଳିଲେ, ଏ ଅଧ୍ୟାୟରେ ମଧ୍ୟ ଏତେ ସମୟ ଖେଳିଲେଣି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଜଣାଇବି ଏବଂ ଆପଣଙ୍କଠାରୁ ଆମେ ବିଦାୟ ନେବା। ଧନ୍ୟବାଦ। ଗୁରୁଜୀଙ୍କୁ ମଧ୍ୟ ଅନୁରୋଧ କରିବି ଆପଣ ସ୍ଥାନକୁ ଯାଆନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଦୁଇ ଜଣ ପ୍ରତିଯୋଗୀ କେମିତି ଆମଠାରୁ ବଢ଼ିଆ ଖେଳିକି ବିଦାୟ ନେଲେ। ଏବେ ସମୟ ହେଇଛି ଆଉ ଦୁଇ ଜଣଙ୍କୁ ମଞ୍ଚ ଉପରୁ ଡାକିବା ଏବଂ ଖେଳକୁ ଆଗକୁ ବଢ଼େଇବା। ତେବେ ପ୍ରଥମ ପ୍ରତିଯୋଗୀ ଯାହାଙ୍କୁ ମୁଁ ମଞ୍ଚକୁ ଡାକୁଛି, ସିଏ ହେଲେ ବାବାଜୀ ସାମନ୍ତରାୟ, ଭୁବନେଶ୍ୱରରୁ ଆସିଛନ୍ତି। ଚାଲନ୍ତୁ ତାଙ୍କୁ ଆମେ ସ୍ୱାଗତ ଜଣାଇବା। ଆସନ୍ତୁ ଆଜ୍ଞା, ଆସନ୍ତୁ ବାବାଜୀ ସାର୍।
ଆଜ୍ଞା।
ଆପଣ କ'ଣ କରନ୍ତି?
PhD electric mechanic.
କୋଉ ଦେବତାଙ୍କୁ ଆପଣଙ୍କୁ ବେଶୀ ଭଲ ଲାଗେ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସେଇ ଚକା ଆଖିକୁ ଦେଖିଦେଲେ ତ ମନ ଭରିଯାଏ ଆଉ।
ଆଜ୍ଞା।
ତାହେଲେ ସେଇ ଚକା ଆଖି କଥାକୁ ଆଗକୁ ବଢ଼େଇବା, ଆମ ଆଧ୍ୟାତ୍ମିକ ଚେତନାକୁ ଆଗକୁ ବଢ଼େଇବା ଆମ ଜ୍ଞାନଗୁରୁ ମାଧ୍ୟମରେ।
ଆଜ୍ଞା।
ତେଣୁ ମୁଁ ଅନୁରୋଧ କରିବି ଆପଣ ନିଜ ସ୍ଥାନକୁ ଯାଆନ୍ତୁ। ଏବେ ଆମ ସହିତ ଆସିକି ଜଣେ ପ୍ରତିଯୋଗୀ ପହଞ୍ଚି ଯାଇଛନ୍ତି। ଦ୍ୱିତୀୟ ପ୍ରତିଯୋଗୀ ଯାହାଙ୍କୁ ମୁଁ ମଞ୍ଚ ଉପରକୁ ଡାକିବା ପାଇଁ ଅନୁରୋଧ କରିବି, ତାଙ୍କୁ ସ୍ୱାଗତ ଜଣେଇବି, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ସୁଧୀର କୁମାର ସାମନ୍ତରାୟ। ସିଏ ଆସିଛନ୍ତି ବାଲୁଗାଁରୁ। ତାଙ୍କୁ ସ୍ୱାଗତ ଜଣେଇବା। ଆସନ୍ତୁ ଆଜ୍ଞା। ଆଜ୍ଞା ସୁଧୀର ସାର୍, ଆପଣ ଚାଲିଟା ଭାରି ବଢ଼ିଆ ଲାଗିଲା। ଆପଣ ଯେ ଚାଲି ଚାଲି ଆସୁଛନ୍ତି, ପୁରା ଏମିତି ଏମିତି କରି କରି ଆସୁଛନ୍ତି, ଲାଗୁଛି ଯେମିତି ଆପଣ, ମୁଁ ଦେଖିଛି ମାନେ ଛୋଟବେଳେ ଆମ ଏରିଆରେ ହେଉଛି ରାମଲୀଳା ବହୁତ ହୁଏ, ତ ରାମଲୀଳାରେ ଦେଖିଛି ଯେଉଁ ରାବଣ ଯେତେବେଳେ ଚାଲନ୍ତି, ସେ ସେତେବେଳେ ଚାଲନ୍ତି ପୁରା ଏମିତି ଏମିତି କରିକି ଚାଲନ୍ତି, ପୁରା ହାତରୁ ଏମିତି ଏମିତି କରିବେ, ତାପରେ ଅଟକିବେ, ପୁଣି ଏମିତି ବୁଲିବେ, ପୁଣି ଏମିତି ଆସିବେ, ପୁଣି ଏମିତି ଆସିକି ଗୋଟେ ଏମିତି ଥାକ ଦେବେ, ସେଇଠି ଏମିତି ଏମିତି ହଲିବେ, ତାପରେ ଦଶ ମୁଣ୍ଡକୁ ନେଇକି ପୁଣି ଚାଲିବେ। ଆପଣଙ୍କ ଚାଲି ଥାଟଟା ହେଉଛି ସେମିତି କେମିତି? ମାନେ ଆପଣ କିଛି ଅଭିନୟ ସେଥିରେ କରନ୍ତି ନା?
ଅଭିନୟ ସାର୍, ମୁଁ ରାବଣ ଗୀତ ନାଟ୍ୟରେ।
ଠିକ କଥା, ମାନେ ଯେତେବେଳେ ଖେଳ ଆଗକୁ ବଢ଼ିବ ସେତେବେଳେ ଆପଣଙ୍କ କଥା ଶୁଣିବା। ତେଣୁ ମୁଁ ଅନୁରୋଧ କରିବି ନିଜ ସ୍ଥାନକୁ ଯାଆନ୍ତୁ। ବାহ ବାହ, ଏବେ ତ ରାମ ରାବଣ ଯୁଦ୍ଧ ଚାଲିବ। ନାଇଁ ନାଇଁ, ରାମ ରାବଣ ଯୁଦ୍ଧ ଚାଲିବନି, ଜ୍ଞାନଗୁରୁର ଆମର ଖେଳ ଚାଲିବ। ଚାଲନ୍ତୁ ଖେଳକୁ ଆଗକୁ ବଢ଼େଇବା ଏଇ ଦୁଇ ଜଣଙ୍କ ସହିତ। ଠିକ। ବାବାଜୀ ସାମନ୍ତରାୟ ସାର୍, ସୁଧୀର ସାମନ୍ତରାୟ ସାର୍, ଆମେ ଆପଣଙ୍କ ସହିତ ଖେଳକୁ ଆଗକୁ ବଢ଼େଇବା। ଖେଳକୁ ଆଗକୁ ବଢ଼ାଇବା ପୂର୍ବରୁ ଆପଣଙ୍କୁ ମୁଁ ନିୟମ କହିଦେଉଛି। ନିୟମ ଜଲ୍ଦି ଜଲ୍ଦି କହିଦେବି, ଜାଣିଛି ଆପଣମାନେ ସମସ୍ତେ ଜାଣିଛନ୍ତି ନିୟମ ବିଷୟରେ, ଘରେ ବସି ଦେଖୁଥିବା ଦର୍ଶକମାନେ ମଧ୍ୟ ନିୟମ ବିଷୟରେ ଜାଣିଛନ୍ତି। ନିୟମ ହେଲା, ପ୍ରଥମେ ବଜର ରାଉଣ୍ଡ ହେବ, ମୁଁ ଗୋଟେ ପ୍ରଶ୍ନ ପଚାରିବି, ତାର ଉତ୍ତର ଆପଣମାନେ କହିବେ, କିନ୍ତୁ ପ୍ରଶ୍ନ ପଚାରି ସାରିଲା ପରେ ବଜର ଦବେଇବେ। ଯିଏ ବଜର ପ୍ରଥମେ ବଜେଇବ ତାଙ୍କୁ ଆମେ ଅପସନ୍ ଗୁଡ଼ିକ ଦେବୁ। ଅପସନ୍ ଗୁଡ଼ିକ ଉତ୍ତର ଦେବା ପାଇଁ 30 ସେକେଣ୍ଡ ସମୟ ତାଙ୍କୁ ସମୟ ସୀମା ମିଳିବ। ତାପରେ ତିନିଟି ଉତ୍ତର ଯିଏ ସଠିକ୍ ଦେବ, ଆପଣମାନେ ଜାଣିଛନ୍ତି, ତାଙ୍କୁ ଆଧ୍ୟାତ୍ମିକ ବହି ପୁରସ୍କାର ମିଳିବ। ଏବଂ ପଞ୍ଚମ ପ୍ରଶ୍ନ ଯିଏ ଉତ୍ତର ଦେବେ ତାହେଲେ ତାପରେ ତାଙ୍କୁ ମିଳିବ ଜ୍ଞାନଗୁରୁ ଉପାଧି। ଏବେ ତ ସବୁ କଥା ଆପଣ ଜାଣିଗଲେ। ପ୍ରଶ୍ନ ପଚରାଯିବ, 30 ସେକେଣ୍ଡ ସମୟ ମିଳିବ। ପ୍ରତ୍ୟେକ ପ୍ରଶ୍ନରେ 30 ସେକେଣ୍ଡ ଆମେ ସମୟ ଦେବୁ ଆପଣଙ୍କୁ। ତେଣୁ ବଜର ରାଉଣ୍ଡ ପାଇଁ ପ୍ରଥମ ପ୍ରଶ୍ନ ଆପଣଙ୍କୁ ପଚାରିବୁ ଏବଂ ବଜର ଉପରେ ଆଙ୍ଗୁଠି ରଖିବା ପାଇଁ ମୁଁ ଅନୁରୋଧ କରିବି। ବାଳିଙ୍କ ରାଜଧାନୀ କେଉଁଠି ଥିଲା? ପ୍ରଥମେ ତ ଦେଖିଲୁ ଆମେ ବାବାଜୀ ସାମନ୍ତରାୟ, ସିଏ ପ୍ରଥମେ ହେଉଛି ବଜର ଦବେଇ ସାରିଛନ୍ତି, ବଜରକୁ ବଜେଇ ସାରିଛନ୍ତି। ତେଣୁ ପ୍ରଶ୍ନଟି ଆପଣଙ୍କ ପାଖକୁ ଚାଲିଗଲା। ଅପସନ୍ ଗୁଡ଼ିକ ଦେବି, ଅପସନ୍ ପରେ 30 ସେକେଣ୍ଡ ମିଳିବ ଉତ୍ତର ଦେବା ପାଇଁ। ଆପଣଙ୍କ ଅପସନ୍ ହେଉଛି ଦଣ୍ଡକାରଣ୍ୟ, କିଷ୍କିନ୍ଧ୍ୟା, ପମ୍ପସର, ଦ୍ୱୈତବନ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। କୁହନ୍ତୁ, ଆପଣଙ୍କ ସମୟ ଗଡ଼ି ଗଡ଼ି ଚାଲିଛି, 30 ସେକେଣ୍ଡ।
କିଷ୍କିନ୍ଦା।
କିଷ୍କିନ୍ଧ୍ୟା?
ଆଜ୍ଞା।
କିଷ୍କିନ୍ଧ୍ୟା ଆପଣଙ୍କୁ ସଠିକ୍ ବୋଲି ଲାଗୁଛି?
ଆଜ୍ଞା।
ଆନ୍ସର ହେଉଛି, ଲକ୍ କରିଦେବି?
ଆଜ୍ଞା।
ଲକ୍ କରିଦେଲି। କିଷ୍କିନ୍ଧ୍ୟାରେ ଲକ୍ ହେଇଗଲା। ଆପଣ ଉତ୍ତର ଦେବେନି, କିନ୍ତୁ ମୁଣ୍ଡରେ କହିବେ ହଁ କି ନାହିଁ। ଏଟା କିଷ୍କିନ୍ଧ୍ୟା, ହଁ କି ନାହିଁ? ହୁଁ ଉଁ ଉଁ ହୁଁ ହଁ।
ଆପଣ ବି ହଁ କହିଲେ ଏବଂ ଉତ୍ତର ଆପଣଙ୍କର ସଠିକ ଉତ୍ତର। ପ୍ରଥମ ପାହାଚ ଆପଣ ଚଢ଼ିଗଲେ। ପ୍ରଥମ ପାହାଚ ଚଢ଼ିବା ପରେ ହଁ, ଏଇଠି ଆମେ ଗୁରୁଦେବଙ୍କ ପାଖକୁ ଯିବା, ଏ ଉତ୍ତର ବିଷୟରେ କିଛି ଜାଣିବା, ବୁଝିବା।
ବାଳିଙ୍କ ରାଜଧାନୀ କିଷ୍କିନ୍ଧ୍ୟା ବୋଲି ତ କହିଲେ, ଠିକ୍ ଉତ୍ତର, କିଛି ଏଥିରେ ସନ୍ଦେହ ନାହିଁ। ଏଟା କେଉଁଠି ଅଛି? କେଉଁଠି ଅଛି ଭାରତରେ କିଷ୍କିନ୍ଧ୍ୟା? କେଉଁଠି ଅଛି?
କିଷ୍କିନ୍ଧ୍ୟା।
ଭାରତରେ କିଷ୍କିନ୍ଧ୍ୟାର ଅବସ୍ଥିତି ହେଉଛି ଆଜିର ଦିନରେ ଯଦି ଆପଣ କହିବେ, କର୍ଣ୍ଣାଟକ ରାଜ୍ୟ ଯେଉଁ ଅଛି, ତାକୁ ଆଗ ମହୀଶୂର ରାଜ୍ୟ ବୋଲି କୁହାଯାଉଥିଲା, ଏବେ ତାକୁ କର୍ଣ୍ଣାଟକ ବୋଲି କୁହାହେଉଛି। ମହୀଶୂର ରାଜ୍ୟର ଦକ୍ଷିଣରେ ଗୋଟେ ଅଞ୍ଚଳ, ସେ ଅଞ୍ଚଳଟା କିଷ୍କିନ୍ଧ୍ୟା ବୋଲି କୁହାଯାଉଥିଲା। ତେଣୁ ବାଳି ହେଉଛି ଗୋଟେ ଭାରତର ଦାକ୍ଷିଣାତ୍ୟର ମହୀଶୂର ରାଜ୍ୟର ଦକ୍ଷିଣରେ ଥିବା ଗୋଟେ ଅଞ୍ଚଳର ସେ ରାଜା ଏବଂ ପରାକ୍ରମଶାଳୀ ରାଜା। ବାଳିଙ୍କର ଶକ୍ତି ଏବଂ ସାମର୍ଥ୍ୟ ସମ୍ପର୍କରେ ରାବଣ ଜାଣିଥିବାରୁ ବାଳି ସହିତ କେବେ ଯୁଦ୍ଧ କରିବାକୁ ବା ସଂଘର୍ଷ କରିବାକୁ ରାବଣ ସାହସ କରୁନଥିଲେ। ସେଇଥିପାଇଁ ଯେତେବେଳେ ରାମଚନ୍ଦ୍ର ଯାଇକରି ବାଳିଙ୍କୁ ମାରିଲେ, ବାଳି ତାଙ୍କୁ ପଚାରିଲେ, ମୋତେ କାହିଁ ମାରିଲ? ତମ ସହିତ ତ ମୋର କିଛି ଶତ୍ରୁତା ନଥିଲା, ମୋତେ କାହିଁ ମାରିଲ? ତାପରେ ରାମ ଯେତେବେଳେ କହିଲେ, ଏମିତି ତମ ଭାଇଙ୍କ ସହିତ ମୋର ମିତ୍ରତା ହେଲା, ତମ ଭାଇ ମୋତେ ସାହାଯ୍ୟ କରିବେ ସୀତାଙ୍କୁ ଉଦ୍ଧାର କରିବା ପାଇଁ, ତେଣୁ ଭାଇଙ୍କ ସହିତ ଯେହେତୁ ଶତ୍ରୁତା ତମର ଥିଲା, ମୋର ମିତ୍ରର ଶତ୍ରୁ ମୋର ଶତ୍ରୁ, ତେଣୁ ତମକୁ ସେଇଥିପାଇଁ ମାରିଲି ନା। ଗୋଟେ ସୀତାଙ୍କୁ ଉଦ୍ଧାର କରିବା ପାଇଁ ମୋ ଭାଇଙ୍କ ସହିତ ମିତ୍ର ହେଇକି ମୋତେ ତମେ ମାରିଲ? ତ ସୀତାଙ୍କୁ କହିଥିଲେ ମୁଁ କାଲି ଆଣି ଦେଇଥାନ୍ତି, କାରଣ ଏ ସଂସାରରେ ରାବଣ ଯଦି କାହାକୁ ଜଣକୁ ଡରେ, ମୋତେ ଡରେ। ତେଣୁ ମୁଁ କହିଥିଲେ ରାବଣକୁ କାଖରେ ଜାକି ଆଣି ତମ ପାଖରେ ଠିଆ କରିଥାନ୍ତି, ସୀତାଙ୍କୁ ଆଣିଥାନ୍ତି। ତେଣୁ ତାପରେ ରାମ କହିଲେ, ତାହେଲେ ମୁଁ ଶର ବାହାର କରିଦେଉଛି, ତମେ ବଞ୍ଚିବ, ବଞ୍ଚିଯିବ। ବାଳି କହିଲେ, ନାଇଁ, ଆଉ ନାହିଁ, ମୁଁ ଜାଣିସାରିଲିଣି ତମେ କିଏ ଏବଂ ତମ ହାତରେ ମୋର ଜୀବନ ଯିବ, ଏଇଟା ମୋର ମଧ୍ୟ ଇଚ୍ଛା ଥିଲା। ତେଣୁ ନିଜେ ବିଷ୍ଣୁ ଅବତାର ହେଇକିରି ଆସିଛ, ତେଣୁ ତମ ହାତରେ ମୋର ପ୍ରାଣ ଯାଉ, ତମେ ତମର ଯାତ୍ରା ପଥରେ ଯାଅ।
ଆଜ୍ଞା, ବହୁତ ବଢ଼ିଆ କଥା। ଯେମିତି ଆମ ମନରେ ମଧ୍ୟ କିଛି କଥା ଥିଲା, ସେ କଥା ମଧ୍ୟ ଦୂର ହେଇଗଲା। ତେଣୁ ବାବାଜୀ ସାର୍, ବଢ଼ିଆ ଭାବରେ ଆପଣ ଖେଳକୁ ଆରମ୍ଭ କଲେ। ତେଣୁ ଆ ପରେ ଆଉ ବଜର ରାଉଣ୍ଡ ନାହିଁ, ସିଧାସଳଖ ପ୍ରଶ୍ନ ଆପଣଙ୍କୁ। ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ହେଲା, ମହାଭାରତରେ ବର୍ଣ୍ଣିତ ଉତ୍ତରା ଚରିତ୍ର କେଉଁ ରାଜାଙ୍କର କନ୍ୟା? ଆପଣ ଅପସନ୍ ଗୁଡ଼ିକ ହେଲା ବିରାଟ, କାଶୀ, କୋଶଳ, ଅଙ୍ଗ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଆଉ ଥରେ ପ୍ରଶ୍ନ ପଚାରି ଦେଉଛି, ମହାଭାରତରେ ବର୍ଣ୍ଣିତ ଉତ୍ତରା ଚରିତ୍ର କେଉଁ ରାଜାଙ୍କର କନ୍ୟା? ଅପସନ୍ ଗୁଡ଼ିକ ହେଲା ବିରାଟ, କାଶୀ, କୋଶଳ, ଅଙ୍ଗ।
ବିରାଟ।
ବିରାଟ?
ଆଜ୍ଞା।
କ'ଣ କରିବା, ହଁ ନା ନାଇଁ?
ଠିକ୍ ଅଛି।
ଆମେ ପ୍ରଥମେ ଲକ୍ କରିଦେବା, ଲକ୍ କରିଦେବା, ସମୟ ଗଡ଼ି ଯାଉଛି।
ଆଜ୍ଞା।
ଲକ୍ କରିଦେ।
ଆଜ୍ଞା।
ଆପଣ ଜାଣିଛନ୍ତି, ମୁଁ ଗୋଟେ ଥର ଲକ୍ କରିଦେଲା ପରେ ଆଉ ଖୋଲିବାର ମୋ ପାଖରେ କାପାସିଟି ନାହିଁ। ତେଣୁ ସୁଧୀର ସାର୍ ମଧ୍ୟ ଏଥିରେ ଠିକ୍ ନା ଭୁଲ?
ଠିକ୍ ଅଛି।
ଠିକ୍ ଅଛି। ଆପଣ ବି କହୁଛନ୍ତି ଠିକ୍ ଅଛି। ଆପଣ ବେଳେବେଳେ କହିବେ ନାହିଁ ନା ଠିକ୍ ନାହିଁ ବୋଲି କହିବେ।
ନାଇଁ, ଯୋଉଟା ଜାଣିଛେ ନାହିଁ କହିବା କଣ?
ନାଇଁ, ଏମିତି ମୁଁ ଗୋଟେ ଖୁସିବାସି ପାଇଁ କହୁଥିଲି, କିନ୍ତୁ ଉତ୍ତରଟି କ'ଣ ଲାଗୁଛି ଆପଣ ବୋଧହୁଏ, ମୋତେ ଯାହା ଲାଗୁଛି ଆପଣଙ୍କ ପାଖରେ ଚାରିଟା ଅପସନ୍ ଥିଲା। ଆପଣ କାଶୀ କହିଥିଲେ ଭୁଲ ହେଇଥାନ୍ତା। ଆପଣ କୋଶଳ କହିଥିଲେ ସେ ବି ଭୁଲ ହେଇଥାନ୍ତା। ଆପଣ ଅଙ୍ଗ କହିଥିଲେ ଠିକ୍, ଠିକ୍ ନ ହେଇ ଭୁଲ ହେଇଥାନ୍ତା। ତାହେଲେ ଆପଣ ଯେମିତି କହିଛନ୍ତି ବିରାଟ, ତା ମାନେ ଉତ୍ତରଟି ଠିକ୍। ବାহ, ବହୁତ ବଢ଼ିଆ ବାବାଜୀ ସାର୍, ବହୁତ ସୁନ୍ଦର ଆପଣ ଖେଳୁଛନ୍ତି, ବହୁତ ସୁନ୍ଦର ଖେଳୁଛନ୍ତି। ମାନେ ଆପଣ ଏତେ କନଫିଡେଣ୍ଟଲି ଆନ୍ସର ଦେଉଛନ୍ତି, ପୁରା ମନ ଜିତି ଦେଲେଣି। ବହୁତ ସୁନ୍ଦର। ଆପଣ ଜ୍ଞାନକୁ ମୁଁ ଜୁହାର କରୁଛି, ନମସ୍କାର ଜଣାଉଛି। ଏପଟେ ସୁଧୀର ସାର୍ ତାଙ୍କ ପାଳିକି ଅପେକ୍ଷା କରିଛନ୍ତି। ନିଶ୍ଚିତ ଭାବରେ ତାଙ୍କ ଆଶା ଏବଂ ବିଶ୍ୱାସ ଯେ ତାଙ୍କ ପାଖକୁ ପ୍ରଶ୍ନ ଫେରିବ। ସୁଧୀର ସାର୍, ଯେପରି ଭାବରେ ଆପଣ କହୁଥିଲେ ରାବଣ ଚରିତ୍ର ଆପଣଙ୍କୁ ଭଲ ଲାଗେ, ରାବଣ ବେଳେବେଳେ ମାନେ ରାବଣ ଚରିତ୍ର ରାମକୁ ଆପଣ ମାତ ଦେଇ ଦେଇଛନ୍ତି।
ତେଣୁ କେମିତି ଏମିତି ଘଟଣା ଘଟିଲା?
ତ ଭଉଣୀର ନାକ କାଟିଦେଲା। ଭଉଣୀର ଦୁର୍ଦ୍ଦଶା ଦେଖି ନା ତାର ସ୍ତ୍ରୀ ପ୍ରତି ଲୋଭାକୃତ ହୋଇ ସେ ତା ସହିତ ଶତ୍ରୁତା ଆରମ୍ଭ କଲା। ଆଉ
ମୁଁ ଜାଣିଛି ଆପଣ ନାଟକ ଯେହେତୁ କରନ୍ତି, ମୁଁ ବି ନାଟୁଆ, ତେଣୁ ମୋର ଯେତେବେଳେ ନାଟକ କରୁଥିବା ବ୍ୟକ୍ତିମାନଙ୍କୁ ମୁଁ ଦେଖେ, ମୋର ସେ କଥାଟିକୁ ହେଉଛି ଜାଗ୍ରତ ହୁଏ। ତେଣୁ ମୋର ଇଚ୍ଛା ହେଉଛି ଆପଣ ପଦ ଯଦି କିଛି ସଂଳାପ କହିପାରନ୍ତେ ତାହେଲେ ମୁଁ ଖୁସି ହୁଅନ୍ତି ଏବଂ ଘରେ ବସି ଦେଖୁଥିବା ଦର୍ଶକମାନେ ମଧ୍ୟ ଖୁସି ହୁଅନ୍ତି।
ସାର୍, ଏଇ ତ ଗୀତ ସବୁ ଆଉ
ହଉ, ତାହେଲେ ଗୀତରେ ଗୋଟେ ହେଇଯାଉ।
ଆରେ ବାରଣ ନ କର କନକ ବରଣା, ନିଶ୍ଚୟ ଆଣିବି ସୀତାକୁ ରେ। ଦେଖିବି ସେ କେଡ଼େ କ୍ଷତ୍ରି ବୀର ରାମ, ଆରେ ଦେଖିବି ସେ କେଡ଼େ କ୍ଷତ୍ରି ବୀର ରାମ, କାଟିଲା ମୋ ଭଗ୍ନୀ ନାସାକୁ ରେ। ତୁ ବାରଣ ନ କର କନକ ବରଣା, ନିଶ୍ଚୟ ଆଣିବି ସୀତାକୁ ରେ। ଏଡ଼େ ବଡ଼ କ୍ଷତ୍ରି ଆସି ମୋ ରାଜ୍ୟରେ ମୋ ବନସ୍ତେ ପଶି କଲା ଗଣ୍ଡଗୋଳ। ଶେଖର ଦୂଷଣ ତ୍ରିଶିରା ସହିତେ, ଶେଖର ଦୂଷଣ ତ୍ରିଶିରା ସହିତେ ମାଇଲା ମୋହର ଭ୍ରାତକୁ ରେ।
ବା ବା ବା।
ତୁ ବାରଣ ନ କର କନକ ବରଣା, ନିଶ୍ଚୟ ଆଣିବି ସୀତାକୁ ରେ।
ମଞ୍ଚ ପୁରା ହଲିଗଲା। ଦ୍ୱିତୀୟ ପାହାଚ ଅତିକ୍ରମ କଲେ। ଏବେ ତୃତୀୟ ପାହାଚ ପାଇଁ ପ୍ରଶ୍ନ, ଏବଂ ତୃତୀୟ ପ୍ରଶ୍ନର ଉତ୍ତର ଯଦି ଆପଣ ଦେଇଦେବେ ତାହେଲେ ଆପଣଙ୍କୁ ମିଳିବ ଆଧ୍ୟାତ୍ମିକ ବହି ଉପହାର ସ୍ୱରୂପ। ବାଲ୍ମୀକି ଋଷିଙ୍କ ଆଶ୍ରମ କେଉଁ ନଦୀ ତୀରରେ ଥିଲା? ଅପସନ୍ ଗୁଡ଼ିକ ହେଲା ଗଙ୍ଗା, ତମସା, ଗୋଦାବରୀ, ସରଜୁ। ଆପଣଙ୍କ ସମୟ ଆରମ୍ଭ ହେଲା ଏବେ। ଆଉ ଥରେ ପ୍ରଶ୍ନ କହିଦେଉଛି। ପ୍ରଶ୍ନ ହେଲା ବାଲ୍ମୀକି ଋଷିଙ୍କ ଆଶ୍ରମ କେଉଁ ନଦୀ ତୀରରେ ଥିଲା? ଅପସନ୍ ଗୁଡ଼ିକ ହେଲା ଗଙ୍ଗା, ତମସା, ଗୋଦାବରୀ, ସରଜୁ। ଆପଣଙ୍କ ସମୟ ଧୀରେ ଧୀରେ ଗଡ଼ି ଗଡ଼ି ଯାଉଛି।
ତମସା।
ତମସା ସିଓର?
ଆଜ୍ଞା।
ଲକ୍ କରିଦେବି, ଲକ୍ କରିଦେବି, ଲକ୍ କରିଦେଲି। ଆହା, ସୁଧୀର ସାର୍।
ଆଜ୍ଞା।
ଏଥର ଆପଣ ପୁଣି ସୁଯୋଗ, ମୁଣ୍ଡ ହଲେଇକିନା କହିବେ ହଁ କି ନାହିଁ, ପାଟି ଖୋଲିବେନି।
ଠିକ ଅଛି।
ଏ ଉତ୍ତରଟି କ'ଣ? ନା?
ଠିକ ଅଛି।
ଠିକ ଅଛି, ପାଟିରେ କହିପାରିବେନି, ମୁଣ୍ଡ ହଲେଇ କହିବେ।
ପାଟି ଖୋଲ, ଯାହା ତା ଠିକ, ମୁଁ ଠିକ କହୁଛି। ଆଉ
ତମସା ଉତ୍ତରଟି ସିଏ କହିଛନ୍ତି, ଆମେ ମଧ୍ୟ ତାକୁ ଲକ୍ କରିଦେଇଛୁ ଏବଂ ତାଙ୍କ ସମର୍ଥନ ମଧ୍ୟ ଏପଟୁ ସୁଧୀର ସାର୍ ମଧ୍ୟ ହଁ ମାରିକି ଦେଇଛନ୍ତି। ମୁଁ କହିବି ଉତ୍ତରଟି ଠିକ୍ ନା ଭୁଲ? ଠିକ୍, ଠିକ୍, ଠିକ୍।
ଠିକ।
ଏକଦମ ଠିକ୍।
ଏକଦମ ଠିକ।
ଏକଦମ ଠିକ୍।
ଏକଦମ ଠିକ।
ଏକଦମ ଠିକ୍। ବାহ ବାହ ବାହ ବାହ! ଆପଣଙ୍କୁ ଏବେ ଆଧ୍ୟାତ୍ମିକ ବହି ଉପହାର ସ୍ୱରୂପ ମିଳିଗଲା, ଯାହାକି ଆପଣଙ୍କୁ ଦିଆଯିବ ଖେଳ ସରିଲା ପରେ। ଓହ, ଆପଣ ଏବେ ଆଧ୍ୟାତ୍ମିକ ବହିର ଅଧିକାରୀ ଆପଣ ହେଇଗଲେ। ଆଉ ଦୁଇଟି ପାହାଚ ରହିଲା, ତାପରେ ଆପଣ ହେଇଯିବେ ଜ୍ଞାନଗୁରୁ ଉପାଧି ଆପଣ ପାଇପାରିବେ। ତେଣୁ ଏ କଥାକୁ ଯେମିତି ଆମେ ପ୍ରଶ୍ନ ପଚାରିଥିଲୁ ବାଲ୍ମୀକି ଋଷିଙ୍କ ଆଶ୍ରମ କେଉଁ ନଦୀ ତୀରରେ, ତେଣୁ ଏଠି ଗୁରୁଦେବ ଅଛନ୍ତି, ତାଙ୍କୁ ପଚାରିବା, ଏ କଥା ଉପରେ ଟିକେ ଆଲୋକପାତ କରିବେ।
ଠିକ୍ ଉତ୍ତର ଦେଲେ। ରାମାୟଣରେ ନିଶ୍ଚିତ ତାଙ୍କର ପ୍ରବେଶ ଥିବ, ନହେଲେ ଯେଉଁ ଚାରିଟା ନଦୀ କଥା କୁହାହେଲା, ଗୋଦାବରୀ ତ ଦକ୍ଷିଣରେ ଅଛନ୍ତି, ଆଉ ବାକି ଯେଉଁ ଦୁଇଟା ନଦୀ କଥା କୁହାହେଲା ସରଜୁ, ସିଏ ବି ଉତ୍ତର ଭାରତରେ ପ୍ରବାହିତ ଅଛନ୍ତି। ତେଣୁ ସିଏ କୌଣସି ଦ୍ୱନ୍ଦ୍ୱ ନଥାଇକିରି ତମସା କହିଲେ ମାନେ ରାମାୟଣରେ ତାଙ୍କର କିଛି କିଛି ପ୍ରବେଶ ଅଛି। ଯାହା ବି ହଉ, ଭଲ କଥା। ତେବେ ତମସା ନଦୀଟି କେଉଁଠି ଅଛି? ତମସା ନଦୀ ପ୍ରବାହିତ ହେଉଛି ଉତ୍ତରପ୍ରଦେଶର ତେହେରି ଗଢ଼ୱାଲ ବୋଲି ଯେଉଁ ଅଞ୍ଚଳ ଅଛି, ହିମାଳୟର ପାର୍ବତ୍ୟ ଅଞ୍ଚଳ, ସେଇ ଅଞ୍ଚଳରେ ତମସା ନଦୀ ପ୍ରବାହିତ ହେଉଛି। ଏବଂ ଅଯୋଧ୍ୟା ଠାରୁ ତମସା ନଦୀ ପ୍ରବାହିତ ହେଉଥିବା ଅଞ୍ଚଳ ବେଶୀ ଦୂର ନୁହେଁ। ଏବଂ ବାଲ୍ମୀକି ଋଷି ହେଉଛନ୍ତି ଦଶରଥଙ୍କର ସମସାମୟିକ। ତେଣୁ ରାମାୟଣର ବହୁ ଘଟଣା ସିଏ ନିଜେ ପ୍ରତ୍ୟକ୍ଷ ଭାବରେ ଦେଖିଛନ୍ତି। ତେଣୁ ସେଇ ତମସା ନଦୀ କୂଳରେ ସେ ଆଶ୍ରମ କରିଥିଲେ। ଏବଂ ସୀତା ଯେତେବେଳେ ବନବାସରେ ଗଲେ ଏବଂ ସୀତାଙ୍କୁ ଯେତେବେଳେ ରାମଚନ୍ଦ୍ର ପରିତ୍ୟାଗ କଲେ, ବନବାସ ମାନେ ସେଇଟା କଥା କହୁଛି, ଏ ବନବାସ ନୁହେଁ, ଏ ବନବାସରେ ତ ରାବଣ ତାଙ୍କୁ ଚୋରେଇ ନେଲା। ପୁଣି ଯେତେବେଳେ ସୀତାଙ୍କୁ ଶେଷ ପର୍ଯ୍ୟାୟରେ ଯେତେବେଳେ ସୀତାଙ୍କୁ ରାମ ପରିତ୍ୟାଗ କଲେ ବୋଲି ଉତ୍ତର ରାମଚରିତରେ ଗୋଟେ ବର୍ଣ୍ଣନା ଅଛି, ଯୋଉଟାକୁ ନେଇକରି ବିବାଦ ବି ଅଛି, ପ୍ରକୃତରେ ଉତ୍ତର ରାମଚରିତ ଅଛି କି ନାହିଁ ବୋଲି।
ଶେଷ ପର୍ଯ୍ୟାୟରେ
ତଥାପି ସେ ପ୍ରସଙ୍ଗରେ ସୀତା ଯାଇକରି ବାଲ୍ମୀକି ମୁନିଙ୍କ ଆଶ୍ରମରେ ରହିଥିଲେ। ବାଲ୍ମୀକି ମୁନିଙ୍କର ଆଶ୍ରୟରେ ତାଙ୍କ ଆଶ୍ରମରେ ରହିଥିଲେ ଏବଂ ତମସା ନଦୀ ଯେହେତୁ ବାଲ୍ମୀକି ମୁନିଙ୍କର ଆଶ୍ରମ ଦେଇକରି ପ୍ରବାହିତ ହେଉଥିଲା, ପ୍ରତିଦିନ ସେଠିକି ସ୍ନାନ କରିବାକୁ ଯାଇଥିଲେ। ଏବଂ ସେଇଥିପାଇଁ ଆମର ଗଙ୍ଗାଧର ମେହର ତପସ୍ୱିନୀ କାବ୍ୟରେ ଗୋଟେ ପଦ ଲେଖିଛନ୍ତି ଯେ ତମସା ରହିଛି ଅନାଇ କୋଳ କରି ଅଙ୍ଗ ସୁଖ ଲଭିବା ପାଇଁ। ତେଣୁ ସେ ସୀତେ, ତମେ ଯାଅ ଶୀଘ୍ର, ତମସା ନଦୀ ଅନେଇକି ରହିଛି ତମ ଭଳି ପବିତ୍ର ପବିତ୍ରା ଏବଂ ସାଧ୍ୱୀ ରମଣୀଙ୍କୁ, ପତିବ୍ରତା ନାରୀଙ୍କର ସ୍ପର୍ଶ ପାଇବା ପାଇଁ ତମସା ନଦୀର ଜଳ ଅନେଇକି ରହିଛି। ତେଣୁ ତମେ ଯାଅ ସ୍ନାନ କର।
ବହୁତ ବଢ଼ିଆ, ବାহ, ହଁ, ବହୁତ ସୁନ୍ଦର। ତୃତୀୟ ପ୍ରଶ୍ନର ଉତ୍ତର ଆପଣ ସିଧାସଳଖ ଦେଇଦେଇଛନ୍ତି।
ଆଜ୍ଞା।
ତେବେ ଚତୁର୍ଥ ପ୍ରଶ୍ନ ଆପଣ ପାଖକୁ ଆମେ ସିଧାସଳଖ ଆସିବୁ। ବାବେଶ ସାର୍, ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ, ଭଦ୍ରକ ଜିଲ୍ଲାର କେଉଁ ଗ୍ରାମରେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଜନ୍ମଗ୍ରହଣ କରିଥିଲେ? ଅପସନ୍ ଗୁଡ଼ିକ ହେଲା ତାଳପିଣ୍ଡା, ତାଳପିଟା, ତାଳପଦା, ତିଳପଦା। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଅପସନ୍ ଗୁଡ଼ିକ ଆଉଥରେ କହିଦେବି, ତାଳପିଣ୍ଡା, ତାଳପିଟା, ତାଳପଦା, ତିଳପଦା।
ତିଳପଦା।
ତିଳପଦା। ଚତୁର୍ଥ ପ୍ରଶ୍ନ ଲକ୍ କରିଦେବି?
ଲକ୍ କରିଦିଅ।
ଲକ୍ କରିଦେବି?
ଲକ୍ କରିଦିଅ।
ଲକ୍ କରିଦେଲି। ମୋର ଆଶା ଥିଲା ଆପଣ ସିଧାସଳଖ ଭାବରେ ପୁରା ଜ୍ଞାନଗୁରୁର ଉପାଧି ପାଇକି ଏଠୁ ବିଦାୟ ନେବେ, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଆପଣ ପାଇଁ ଯେଉଁ ପ୍ରଶ୍ନ ଥିଲା, ଭଦ୍ରକ ଜିଲ୍ଲାର କେଉଁ ଗ୍ରାମରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜନ୍ମଗ୍ରହଣ କରିଥିଲେ? ଆପଣ ଅପସନ୍ ଗୁଡ଼ିକ ଥିଲା ତାଳପିଣ୍ଡା, ତାଳପିଟା, ତାଳପଦା, ତିଳପଦା। ଆପଣ ଉତ୍ତର ଦେଲେ
ତିଳପଦା।
ତିଳପଦା। ଏ ଉତ୍ତରଟି ଭୁଲ ଉତ୍ତର। ପ୍ରଶ୍ନ ଚାଲି ଯାଉଛି ସିଧାସଳଖ ଭାବରେ ସୁଧୀର ସାର୍ଙ୍କ ପାଖକୁ। ସୁଧୀର ସାର୍, ଉତ୍ତର ଦିଅନ୍ତୁ। ଅପସନ୍ ଗୁଡ଼ିକ ଆଉ ଥରେ କହିଦେବି।
ଆଜ୍ଞା।
ତାଳପିଣ୍ଡା, ତାଳପିଟା, ତାଳପଦା, ତିଳପଦା। ତିଳପଦା ସେ କହିସାରିଛନ୍ତି, ତିଳପଦାଟା ହେଉଛି ଭୁଲ ଉତ୍ତର। ତେଣୁ ଆପଣଙ୍କ ପାଖରେ ତିନିଟି ଅପସନ୍ ରହିଛି, ତିନୋଟି ଭିତରୁ ଗୋଟିଏ ଉତ୍ତର ହେଉଛି ଠିକ୍, ଆଉ ଦୁଇଟି ଉତ୍ତର ଭୁଲ। ତେଣୁ ସେ ଗୋଟିଏ ଉତ୍ତରକୁ ଆପଣଙ୍କୁ କହିବା ପାଇଁ ପଡ଼ିବ। ଶୀଘ୍ର କୁହନ୍ତୁ।
ତାଳପିଣ୍ଡା।
ତାଳପିଣ୍ଡା। ତାଳପିଣ୍ଡା। ଏଇଠି ଗୋଟେ କଥା କହିଦେବା ପାଇଁ ଚାହୁଁଛି, ଯଦି ଦୁଇ ଜଣଙ୍କ ଉତ୍ତର ଭୁଲ ହୁଏ ତାହେଲେ ଦୁଇ ଜଣ ଆମକୁ ଛାଡ଼ିକି ଯିବା ପାଇଁ ପଡ଼ିବ। ତେଣୁ ଯଦି ସୁଧୀର ସାର୍ଙ୍କ ଉତ୍ତର ଠିକ୍ ରହେ ତାହେଲେ ଖେଳ ଆଗକୁ ବଢ଼ିବ। ତାଳପିଣ୍ଡା ଉତ୍ତରଟି ଭୁଲ ଉତ୍ତର। ଦୁଃଖର ସହିତ କହିବା ପାଇଁ ପଡ଼ୁଛି ଯେ ଆପଣ ଦୁଇ ଜଣ ମଞ୍ଚ ଛାଡ଼ିକି ଯିବା ପାଇଁ ପଡ଼ିବ। ତେଣୁ ଠିକ୍ ଉତ୍ତରଟି ହେଲା ତାଳପଦା। ତେଣୁ ମୁଁ ଅନୁରୋଧ କରିବି ବାବାଜୀ ସାର୍, ସୁଧୀର ସାର୍ଙ୍କୁ ମଞ୍ଚ ଉପରକୁ ଆସିବେ ଏବଂ ଗୁରୁଦେବଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। ଯେହେତୁ ବାବାଜୀ ସାର୍ ତିନୋଟି ପ୍ରଶ୍ନର ଉତ୍ତର ପୁରା ଠିକ୍ ଭାବରେ କହିଛନ୍ତି ଏବଂ ସିଏ ଆଧ୍ୟାତ୍ମିକ ବହି ଜିତି ସାରିଛନ୍ତି, ତେଣୁ ମୁଁ ଅନୁରୋଧ କରିବି ବାବାଜୀ ସାର୍ ଆସନ୍ତୁ, ଆମର ଗୁରୁଦେବଙ୍କ ଠାରୁ ଏ ବହିଟି ଉପହାର ସ୍ୱରୂପ ନିଅନ୍ତୁ। ଏବେ ଆମେ ଦେଖିବା ଆମ ସହିତ କିଏ ଆସିକି ସାମିଲ ହେଉଛନ୍ତି। ପ୍ରଥମେ ଯାହାକୁ ଆମେ ଡାକିବା ମଞ୍ଚକୁ ଏଇ ଖେଳ ଖେଳିବା ପାଇଁ, ଏ ଖେଳକୁ ଆଗକୁ ନେବା ପାଇଁ, ସିଏ ହେଉଛନ୍ତି ଶିଖାରାଣୀ ରଥ। ସିଏ ଯାଜପୁରରୁ ଆସିଛନ୍ତି। ତାଙ୍କୁ ଅନୁରୋଧ କରିବା ସେ ମଞ୍ଚ ଉପରେ ଆସିବା ପାଇଁ। ଶିଖାରାଣୀ ରଥ, ଆପଣ ଯାଜପୁର?
ଯାଜପୁର ଅୟାସ।
ଯାଜପୁର ଅୟାସରୁ ଆସିଛନ୍ତି। କ'ଣ କରନ୍ତି ଆପଣ?
House wife.
House wife. ଆଚ୍ଛା, ଆପଣ ଖାଲି କହିବେ, ଆପଣ ଚଷମା ପିନ୍ଧିଛନ୍ତି, ଉପରେ ଗୋଟେ ଧଳା ଦାଗଟେ ଅଛି, ସେଇଟା କ'ଣ ପାଇଁ?
ଧଳା ଦାଗ ପଏଣ୍ଟ ଲଗାଇଛି ଆଉ।
ଓ, ପଏଣ୍ଟ ଲଗା ହେଇଛି ଯେ କେତେ ପଏଣ୍ଟ ବାଲା ଗ୍ଲାସ୍ ଆପଣ ପିନ୍ଧୁଛନ୍ତି, ମାନେ ପୁଣି ପରବର୍ତ୍ତୀ ସମୟରେ ସେଇଟା ଭାଙ୍ଗିଗଲେ ପୁଣି ଆଉ ଥରେ ସେଇ ପଏଣ୍ଟରେ ଲଗା ହବ।
ବାহ, ବଢ଼ିଆ। ଏଇଟା ଗୋଟେ ସମସ୍ତେ ମନେ ରଖିବା ପାଇଁ ଏଇଟା ଗୋଟେ ଭଲ କଥାଟେ। ନିଜର କେତେ ଆଖିର ମାନେ ମାପକାଠି କ'ଣ ସେ ପଏଣ୍ଟରେ ଲେଖା ହେଇଛି। ବହୁତ ବଢ଼ିଆ। ଘରେ କିଏ କିଏ ସବୁ ଅଛନ୍ତି?
ମୋର ପୁଅ, ଝିଅ ଆଉ ପୁତୁରା, ଝିଆରୀ, ଜଏଣ୍ଟ ଫ୍ୟାମିଲି ସମସ୍ତେ ଅଛନ୍ତି, ଯା, ଦେଢ଼ଶୁର, ଦିଅର।
ଆପଣଙ୍କୁ ଏଠି କିଏ ପଠେଇଛନ୍ତି ଆଗେ କୁହନ୍ତୁ?
ମୋ ପରିବାର ସମସ୍ତେ ପଠେଇଛନ୍ତି, ସମସ୍ତେ ବି ଭଲ ପାଆନ୍ତି ମୋତେ।
ସମସ୍ତେ ଭଲ ପାଆନ୍ତି। କହିଲେ ଯାଅ ଜ୍ଞାନଗୁରୁରେ ଭାଗ ନିଅ।
ମୋ ଦୁଇଟା ଝିଅ ଆସିଛନ୍ତି, ସେ କହୁଛନ୍ତି ତୁ ଯାହା ହେଲେ ଆଣିବୁ।
ମାନେ ଯଦି ଆପଣ କିଛି ନ ଜିତିବେ ତାହେଲେ?
ନ ଜିତିବୁ ତାଙ୍କ ମନ ଭାଙ୍ଗିଯିବ। ଆଉ
ମନ ଭାଙ୍ଗିଯିବ। ତାହେଲେ ଆପଣଙ୍କୁ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ମୋତେ ଆପଣ କେମିତି ନା କେମିତି ଆପଣ ଜିତେଇକି ପଠାନ୍ତୁ।
ହଁ।
ସେ କଥା କିନ୍ତୁ ହେଇପାରିବନି। ଆପଣ ଠିକ୍ ଉତ୍ତର ଦେଲେ ଆପଣ ସେଇ ଅନୁସାରେ ପୁରସ୍କାର ପାଇବେ। ଠିକ୍ ଅଛି, ଆପଣ ସ୍ଥାନକୁ ଯାଆନ୍ତୁ। ହଁ, ବହୁତ ବଢ଼ିଆ ଖେଳ ଏଥର ବହୁତ ବଢ଼ିଆ ଜମିବ। ଆମର ଜଣେ ପ୍ରତିଯୋଗୀ ଆସିଗଲେଣି, ଦ୍ୱିତୀୟ ପ୍ରତିଯୋଗୀଙ୍କୁ ଡାକିବା। ସନ୍ଧ୍ୟାରାଣୀ ଷଡ଼ଙ୍ଗୀ କେନ୍ଦ୍ରାପଡ଼ାରୁ ଆସିଛନ୍ତି, ତାଙ୍କୁ ଅଭିନନ୍ଦନ ଜଣାଇବା। ଆସନ୍ତୁ ସନ୍ଧ୍ୟାରାଣୀ ମ୍ୟାଡ଼ାମ।
ଆଜ୍ଞା।
କ'ଣ କରନ୍ତି ଆପଣ?
House wife.
House wife. ଆପଣ ସବୁବେଳେ ଖୁସିରେ ରୁହନ୍ତି ବୋଧେ?
ଆଜ୍ଞା।
ଆପଣ କ'ଣ ପିଠାପଣା ଜାଣନ୍ତି କହିଲେ?
ପିଠାପଣା ଏମିତି ନର୍ମାଲି ଯାହା ଓଷା ବାରରେ ହୁଏ ସେଇଟା ଟିକେ ଜାଣିଛି। ଆଉ ଶାଶୁ ହେରିକା ଘରେ ମା ହେରିକା ଯାହା କରନ୍ତି ମୁଁ କରେ ତାଙ୍କ ସହିତ ମିଶିକି।
ମାନେ ଆପଣଙ୍କ ଉପରୁ ବଡ଼ ନେବେ ଆସିନି?
ନା।
ସେପଟେ ସବୁ ହୁଏ, ଆପଣ ଖାଲି ଯୋଗେଇ ଦେବା ପାଇଁ, ମାନେ ଖାଲି ଯୋଗେଇ ଦିଅନ୍ତି।
ଆଜ୍ଞା।
ଏଇଠୁ ଯାହା ଶିଖିବେ ପରବର୍ତ୍ତୀ ସମୟରେ ଆପଣ ଅନ୍ୟକୁ ଶିଖେଇବେ।
ଆଜ୍ଞା।
ଏଇଟା ହେଉଛି କଥା। ତେଣୁ ଆପଣଙ୍କ ସହିତ ଆଉ କିଏ ଆସିଛନ୍ତି ଏଠିକି?
ଭାଇ ଭଉଣୀ ଆସିଛନ୍ତି। ଆଉ ଆଜ୍ଞା।
ଭାଇ ଭଉଣୀ ଆସିଛନ୍ତି। ଆପଣଙ୍କୁ ଏନକରେଜ କରିବା ପାଇଁ।
ଆଜ୍ଞା।
ଆପଣ ଗୋଟେ ଉତ୍ତର ଦେଲା ମାନେ ଉତ୍ତର ଆରମ୍ଭ କରିବେ ତ ସେମାନେ ତାଳି ମାରିବା ଆରମ୍ଭ କରିବେ। ତାହେଲେ ଠିକ ଅଛି, ଆପଣ ସ୍ଥାନ ଗ୍ରହଣ କରନ୍ତୁ। ବାহ, ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଆମ ସହିତ ଦୁଇ ଜଣ ପ୍ରତିଯୋଗୀ ଆସିକି ସାମିଲ ହେଇସାରିଲେଣି। ଆଉ ଡେରି କାହିଁ କରିବା, ଖେଳକୁ ଆଗକୁ ବଢ଼େଇବା। ଚାଲନ୍ତୁ ଖେଳକୁ ଖେଳେଇବା। ଶିଖାରାଣୀ ମ୍ୟାଡ଼ାମ୍, ସନ୍ଧ୍ୟାରାଣୀ ମ୍ୟାଡ଼ାମ୍, ଆପଣଙ୍କୁ ନିୟମ ଅନୁସାରେ ନିୟମ ବତେଇ ଦେବା ପାଇଁ ଚାହୁଁଛି। ଆପଣମାନେ ସମସ୍ତେ ନିୟମ ଜାଣିଛନ୍ତି, ତଥାପି ମୁଁ ନିୟମ କହିଦେବି। ପ୍ରଥମ ଯେଉଁ ପ୍ରଶ୍ନଟି ହେବ ସେଇଟା ହେଉଛି ବଜର ରାଉଣ୍ଡ। ଆପଣ ବଜର ଉପରେ ଆଙ୍ଗୁଠି ରଖିବେ, ପ୍ରଶ୍ନ ପଚାରି ସାରିଲା ପରେ ଆପଣ ବଜରଟିକୁ ଦବେଇବେ। ତାପରେ ଯିଏ ପ୍ରଥମେ ବଜର ଦବେଇଥିବ ତାଙ୍କୁ ଆମେ ଅପସନ୍ ଗୁଡ଼ିକ କହିବୁ। 30 ସେକେଣ୍ଡ ସମୟ ମିଳିବ, ତା ଭିତରେ ଆପଣ ଉତ୍ତର ଦେବେ। ଯଦି ଠିକ୍ ଉତ୍ତର ହେଇଥିବ ତାହେଲେ ଆପଣଙ୍କ ସହିତ ଖେଳ ଆଗକୁ ବଢ଼ିବ, ଯଦି ଭୁଲ ଉତ୍ତର ହେବ ତାହେଲେ ପ୍ରଶ୍ନଟି ଅନ୍ୟ ଜଣଙ୍କ ପାଖକୁ ଚାଲିଯିବ। ତାପରେ ଆପଣମାନେ ସମସ୍ତେ ଜାଣିଛନ୍ତି, ତିନୋଟି ପ୍ରଶ୍ନର ଉତ୍ତର ଦେଇସାରିଲେ ଆପଣଙ୍କୁ ମିଳିବ ଆଧ୍ୟାତ୍ମିକ ବହି, ଏବଂ ପଞ୍ଚମ ଉତ୍ତର ଯଦି ଠିକ୍ ଦେଇଦେବେ ତାହେଲେ ଆପଣଙ୍କୁ ମିଳିବ ଜ୍ଞାନଗୁରୁର ଉପାଧି। ତାପରେ ଆଉ ଡେରି କରିବାନି, ଆମେ ଜଲ୍ଦି ଜଲ୍ଦି ପ୍ରଶ୍ନ ପଚାରିବା ଏବଂ ଜଲ୍ଦି ଜଲ୍ଦି ଉତ୍ତର ମଧ୍ୟ ଚାହିଁବା। ଦ୍ରୁପଦ କେଉଁ ଦେଶର ରାଜା ଥିଲେ? ସନ୍ଧ୍ୟାରାଣୀ ମ୍ୟାଡ଼ାମ ପ୍ରଥମେ ବଜରଟିକୁ ବଜେଇଛନ୍ତି, ତେଣୁ ତାଙ୍କ ପାଖକୁ ଅପସନ୍ ଚାଲିଗଲା। ଅପସନ୍ କହିବୁ, ଅପସନ୍ ପରେ ଆପଣଙ୍କୁ 30 ସେକେଣ୍ଡ ମିଳିବ, 30 ସେକେଣ୍ଡରେ ଉତ୍ତର ଦେବେ। ଅପସନ୍ ଗୁଡ଼ିକ ହେଲା କୃମ କଟକ, ଅଙ୍ଗ, ଦଙ୍ଗ, ପାଞ୍ଚାଳ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ପାଞ୍ଚାଳ।
ପାଞ୍ଚାଳ?
ଆଜ୍ଞା।
ଲକ୍ କରିଦେବା?
ଆଜ୍ଞା।
ସିଓର?
ଆଜ୍ଞା।
ଆପଣ ଭାବିଚିନ୍ତି ଉତ୍ତର ଦେଇଛନ୍ତି?
ଆଜ୍ଞା।
ସେପଟେ ବି ମ୍ୟାଡ଼ାମ୍ ହସିବା ଆରମ୍ଭ କଲେଣି, କହୁଛନ୍ତି ଯେ ମୁଁ ଟିକିଏ ଖାଲି ଟିକିଏ ଲେଟ୍ ହେଇଗଲି, ନହେଲେ ମୋ ପାଖକୁ ପ୍ରଶ୍ନଟି ଆସିଥାନ୍ତା, ମୋ ସହିତ ଖେଳ ଆଗକୁ ବଢ଼ିଥାନ୍ତା ନା କ'ଣ? ସନ୍ଧ୍ୟାରାଣୀ ମ୍ୟାଡ଼ାମ୍, ଠିକ୍ କଥା ନୁହେଁ? ଶିଖାରାଣୀ ମ୍ୟାଡ଼ାମ୍ ସେଇ କଥା ଭାବୁଛନ୍ତି। ସନ୍ଧ୍ୟାରାଣୀ, ଶିଖାରାଣୀ ପାଖାପାଖି ନାଁ ଦୁଇଟା ହେଉଛି ପୁରା ସମାନ, ତେଣୁ ମୁଁ କହିଲା ବେଳକୁ କାହାକୁ ସନ୍ଧ୍ୟାରାଣୀ କହିବି, କାହାକୁ ଶିଖାରାଣୀ କହିବି, ମୁଁ ବି କନଫ୍ୟୁଜ୍ ହେଇଯାଉଛି। ତେଣୁ ଆପଣଙ୍କ ପ୍ରଶ୍ନ ଯେପରି ଭାବରେ ଥିଲା ଯେ ଦ୍ରୁପଦ କେଉଁ ଦେଶର ରାଜା ଥିଲେ, ଆପଣ ଉତ୍ତର ଦେଲେ ପାଞ୍ଚାଳ। ଏ ଉତ୍ତରଟି ମୁଁ କହିବି ନିଶ୍ଚିନ୍ତ ଭାବରେ ଏ ଉତ୍ତରଟି ଶିଖାରାଣୀ ମ୍ୟାଡ଼ାମଙ୍କ ପାଖକୁ ନ ଯାଇ ଆପଣ ଉତ୍ତର ଆପଣଙ୍କ ପାଖରେ ରହିଲା। ଠିକ୍ ଉତ୍ତର ଆପଣ ଦେଇଛନ୍ତି। ବହୁତ ସୁନ୍ଦର, ବହୁତ ସୁନ୍ଦର ଆପଣ ଖେଳୁଛନ୍ତି, ବହୁତ ସୁନ୍ଦର ଆପଣ ଖେଳୁଛନ୍ତି। ନିଶ୍ଚିନ୍ତ ଭାବରେ କହିବି ଆଉ ଗୋଟେ ପ୍ରଶ୍ନ ସିଧାସଳଖ, ଅବିକା ଆଉ ବଜର ଦବାଇବା ନାହିଁ, ସେ ବଜରର ଟେନସନ୍ ଆପଣଙ୍କ ପାଖରୁ ପଳେଇଲା। ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ସିଧାସଳଖ ଭାବରେ ଆପଣଙ୍କୁ ପଚାରିବି। ତେଣୁ ଆପଣଙ୍କ ଦ୍ୱିତୀୟ ପ୍ରଶ୍ନ ହେଲା, ହିଡ଼ିମ୍ବାସୁରକୁ କିଏ ବଦ୍ଧ କରିଥିଲେ? ଅପସନ୍ ଗୁଡ଼ିକ ହେଲା ଅର୍ଜୁନ, ଭୀମ, ଯୁଧିଷ୍ଠିର, ଶ୍ରୀକୃଷ୍ଣ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ହିଡ଼ିମ୍ବାସୁରକୁ କିଏ ବଦ୍ଧ କରିଥିଲେ? ଅପସନ୍ ଗୁଡ଼ିକ ହେଲା ଅର୍ଜୁନ, ଭୀମ, ଯୁଧିଷ୍ଠିର, ଶ୍ରୀକୃଷ୍ଣ। ୟା ଭିତରେ ଗୋଟିଏ ଉତ୍ତର ଠିକ୍ ଅଛି, ଆଉ ତିନୋଟି ଭୁଲ ଅଛି। ଆପଣଙ୍କୁ ସେଇ ଠିକ୍ ଉତ୍ତରଟିକୁ କହିବା ପାଇଁ ପଡ଼ିବ। ଆପଣଙ୍କ ସମୟ ଧୀରେ ଧୀରେ ଗତି କରୁଛି।
ଭୀମ।
ଭୀମକୁ ଲକ୍ କରିବି? ଲକ୍ କରିଦେବି?
ଆଜ୍ଞା।
ଲକ୍ କରିଦେବି। ଏବେ ଗୋଟେ ମ୍ୟାଡ଼ାମଙ୍କ ପାଟିରୁ ବାହାରିଲା, ସନ୍ଧ୍ୟାରାଣୀ ମ୍ୟାଡ଼ାମଙ୍କ ପାଟିରୁ ବାହାରିଲା, ମୋ ବୋଉଲ ଏ କଥା, ମାନେ ତାଙ୍କର ଯେଉଁ ଏକ୍ସପ୍ରେସନ୍ ଥିଲା ତା ଭିତରେ ସିଏ ଧୀରେ କିନା କହିଲେ ଯେ ଆପଣଙ୍କୁ ମୁଁ ବହୁତ ପ୍ରେସର ଦେଉନି। ଆମର କହିବା କଥା ହେଲା, ଯେଉଁ କଥାଟିକୁ ଠିକ୍ ଭାବରେ ଜାଣିଛନ୍ତି ସେଇ କଥାଟିକୁ ଆପଣ କହିଲେ। ଆପଣଙ୍କ ପ୍ରଶ୍ନ ଥିଲା ଯେ ହିଡ଼ିମ୍ବାସୁରକୁ କିଏ ବଦ୍ଧ କରିଥିଲେ? ଅର୍ଜୁନ, ଭୀମ, ଯୁଧିଷ୍ଠିର, ଶ୍ରୀକୃଷ୍ଣ। ଆପଣ ଉତ୍ତର ଦେଲେ ଭୀମ।
ମନେ ପଡ଼ିଲା ଭୀମ।
ଭୀମ।
ଆଜ୍ଞା।
ଏବେ ମନେ ପଡ଼ିଲା ଭୀମ। ଭୀମ ମାନେ ଆପଣ ହେଉଛି ପୁରା ସେଇଥିପାଇଁ ଲକ୍ କରିଦେଲେ। ଆପଣଙ୍କ ଉତ୍ତର ତ ଲକ୍ ଅଲରେଡ଼ି ହେଇଯାଇଛି। ମ୍ୟାଡ଼ାମ, ହଁ କି ନାହିଁ?
ହଁ, ଠିକ୍ ଅଛି।
ଠିକ୍ ଅଛି। ଆପଣ ବି କହୁଛନ୍ତି ଠିକ୍ ଅଛି। ତାହେଲେ ମୋ ପାଖରେ ଯାହା ତଥ୍ୟ ଅଛି ସିଏ ତ କହୁନି।
ହଁ, ଠିକ୍ ତ ଠିକ୍ ଆଉ।
ନା ନା, ସିଏ ତ କହୁନି, ସେ ଏଇଆ କହୁନି ଯେ ଉତ୍ତରଟି ଭୁଲ ଅଛି ବୋଲି ସିଏ କହୁନି, ଏ ଉତ୍ତରଟି ଠିକ୍ ଅଛି ବୋଲି ସିଏ କହୁଛି। ଆহ ଗୁରୁଦେବ, ଏ ବିଷୟରେ ଟିକେ ଆଲୋକପାତ କରନ୍ତୁ।
ବାରୁଣାବନ୍ତରେ ଯୋଉ ଘରେ ଦୁର୍ଯ୍ୟୋଧନ ତାଙ୍କୁ ରଖିକିରି ନିଆଁ ଲଗେଇକିରି ପାଣ୍ଡବମାନଙ୍କୁ ପୋଡ଼ି ଦେବା ପାଇଁ ଚେଷ୍ଟା କରିଥିଲା, ଦୈବକ୍ରମେ ଶ୍ରୀକୃଷ୍ଣଙ୍କର ସହଯୋଗରେ ସେମାନେ ସେ ଭିତରୁ ବାହାରିକିରି ମୁକ୍ତି ପାଇଗଲେ ବା ଉଦ୍ଧାର ପାଇଗଲେ ଏବଂ ତାପରେ ବଣକୁ ପଳେଇଲେ। ବଣକୁ ଯାଇକିରି ସେମାନେ ବିଶ୍ରାମ କରିଛନ୍ତି ବଣରେ, ଆଉ ତ ଘର ଦ୍ୱାର ପୋଡ଼ିଗଲା ସବୁ। ସେଇ ସମୟରେ ହିଡ଼ିମ୍ବ ରାକ୍ଷସ ତାର ଭଉଣୀ ହିଡ଼ିମ୍ବାକୁ ପଠେଇଲା, କହିଲା ଯା ସେମାନେ ନର ଅଛନ୍ତି ତାଙ୍କୁ ଭକ୍ଷଣ କର। ହିଡ଼ିମ୍ବା ଆସିକିରି ଦେଖିଲା ଭୀମଙ୍କୁ, ସେ ଭୀମଙ୍କୁ ଦେଖିକିରି ସିଏ ଭୀମଙ୍କର ପ୍ରେମରେ ପଡ଼ିଗଲା। ସେ ଖାଇବ କ'ଣ, ଭୀମଙ୍କୁ ଭଲ ପାଇ ବସିଲା। ଭଲ ପାଇ ବସିକିରି ସେ ଭୀମଙ୍କୁ କହି ବି ଦେଲା। ସେ କହିଲା ମୋ ଭାଇ ମୋତେ ପଠେଇଛି, କିନ୍ତୁ ମୁଁ ତୁମକୁ ଖାଇବି କ'ଣ, ତୁମକୁ ମୁଁ ଭଲ ପାଇଲିଣି, ଆଉ ମୋ ଭାଇ କିନ୍ତୁ ଆସିବ ତୁମମାନଙ୍କୁ ଖାଇଦେବ। ଏକଥା କହିକିରି ସେ ରହିଲା ତାଙ୍କ ପାଖରେ। ବିଳମ୍ବ ହେବା ଦେଖିକି ହିଡ଼ିମ୍ବାସୁର ଆସିଲା। ହିଡ଼ିମ୍ବାସୁର ଆସିକି ଯେତେବେଳେ ଏମାନଙ୍କୁ ଆକ୍ରମଣ କରିବାକୁ ବସିଲା, ଭୀମ ତାକୁ ମାରିଲେ ଏବଂ ହିଡ଼ିମ୍ବାକୁ ବାହା ହେଲେ। ଭୀମ ହିଡ଼ିମ୍ବାକୁ ବାହା ହେଇଥିଲେ।
ବାহ, ବହୁତ ସୁନ୍ଦର, ବହୁତ ସୁନ୍ଦର କଥା। ତେଣୁ ଏବେ ସନ୍ଧ୍ୟାରାଣୀ ମ୍ୟାଡ଼ାମ ଉତ୍ତରଟି ବହୁତ ସୁନ୍ଦର ଭାବରେ ଦେଇଛନ୍ତି, ବହୁତ ବଢ଼ିଆ ଭାବରେ ଦେଉଛନ୍ତି ଆପଣ। ତୃତୀୟ ପ୍ରଶ୍ନ ପାଇଁ ଆପଣଙ୍କ ପାଖକୁ ମୁଁ ସିଧାସଳଖ ଯିବି। ସିଧାସଳଖ ପ୍ରଶ୍ନଟି ହେଲା, ଓ କ'ଣ କରିବା ଗୁରୁଦେବ, ସମୟ କେବେ ସାଥ ଦଉନି।
ସାଥୀ ହଉଛି।
ଦଉଛି, କିନ୍ତୁ ଯେତେବେଳେ ଆମେ ଗୋଟେ ପିକ୍ ଷ୍ଟେଜକୁ ଯାଉଛୁ, ଯୋଉଠି ଆମେ ପୁରା ଉଚ୍ଚରେ ରହୁଛୁ ଯେ ହଁ ସେ କଥାଟିକୁ ଆଗକୁ ବଢ଼େଇବା, ସେ ସମୟରେ ହେଉଛି ସମୟର ଘଣ୍ଟା ଡଙ୍ଗ କିନା ମାଡ଼ ହେଇଯାଉଛି।
ଆପଣ କେତେବେଳେ ଉଚ୍ଚକୁ ଗଲେ, କେତେବେଳେ ତଳେ ରହିଲେ, ସମୟ ସେସବୁ ହିସାବ ରଖେ ନାହିଁ, ସେ ତାର ଚାଲିଥାଏ।
ସେ ତାର ଚାଲିଛି। ସେଇ ସମୟକୁ ଆଗକୁ ବଢ଼େଇବା ଏବଂ ଚାଲିବା। ଏବଂ ଆଜିର କାର୍ଯ୍ୟକ୍ରମ, ଆଜିର ଅଧ୍ୟାୟ ତ ଏଇଠି ସରିଯାଇଛି। ଆପଣମାନେ ଜାଣିଛନ୍ତି ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନ ଗୁରୁ ସିଜନ୍ 2, ଯେଉଁଥିରେ ଜ୍ଞାନ ସହିତ ଆପଣ ଆନନ୍ଦ ମଧ୍ୟ ପାଉଛନ୍ତି। କିଛି କିଛି ଆନନ୍ଦର ଖୋରାକ ମଧ୍ୟ ଆମେମାନେ ଆପଣଙ୍କୁ ଯୋଗାଉଛୁ ଜ୍ଞାନ ମାଧ୍ୟମରେ। ଜ୍ଞାନ ବଢ଼ିଲେ ସବୁ ବଢ଼ିବ। ଏମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ଅଧ୍ୟାୟରେ, କାରଣ ଏମାନଙ୍କ ଖେଳ ଚାଲିଛି। ସେ ଖେଳକୁ ଆଗକୁ ବଢ଼ାଇବା ପାଇଁ ଆଉ ଗୋଟେ ଅଧ୍ୟାୟକୁ ଦେଖିବା ପାଇଁ ପଡ଼ିବ, ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ, ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ୍ 2।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।